ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଏକଥା କହିବୁ କି ସମୟ ସବୁବେଳେ ପରିବର୍ତ୍ତନଶୀଳ ଏବଂ ସମୟ ଆମକୁ ବହୁତ କଥା ଶିଖେଇଥାଏ ଆଉ ବହୁତ କଥାରେ ନିଜକୁ ଗଢ଼ି ତୋଳିବା ପାଇଁ ମଧ୍ୟ ସେ ପ୍ରେରଣା ଦେଇଥାଏ।
ତେବେ ସିନେମା ଜଗତ ଗୋଟେ ଏମିତି ଇଣ୍ଡଷ୍ଟ୍ରି ଯେଉଁଥିରେ କି ସମସ୍ତଙ୍କୁ ଆସିବାର ଇଚ୍ଛା ଥାଏ, ସ୍ୱପ୍ନ ଥାଏ, ମୁଁ ବି ଦିନେ ହିରୋ ହେବି, ମୁଁ ବି ଦିନେ ସିନେମାରେ କାମ କଲେ ମୋତେ ଅନେକ ଲୋକ ଦେଖିବେ। ବର୍ତ୍ତମାନ ସିନେମା ଇଣ୍ଡଷ୍ଟ୍ରି ଆଉ ପୂର୍ବରୁ ସିନେମା ଇଣ୍ଡଷ୍ଟ୍ରି ବହୁତ ତଫାତ୍, ଆକାଶ ପାତାଳ। ସେତେବେଳେ ଥିଏଟରରୁ କରୁଥିବା ମଣିଷ ସିନେମା ପରେ ପରେ ଟେଲିଭିଜନ, ଟେଲିଫିଲ୍ମ, ସିରିଏଲରେ ସବୁ କାମ କରନ୍ତି। ଆଉ ବର୍ତ୍ତମାନ ଆମେ ଦେଖୁଛେ ୟାର ଓଲଟା, ମାନେ ସିନେମା, ସିରିଏଲ, ଟେଲିଭିଜନରେ କାମ କରୁଥିବା ମଣିଷମାନେ ପୁଣି ଥରେ ଥିଏଟର ମୁହାଁ ହେଲେଣି। ତ ମୋର ଓଭର କହିବାକୁ ଗଲେ ସିନେମାକୁ ଭଲ ପାଉଥିବା ମଣିଷ ଆଜି ଆମ ସହିତ ଅଛନ୍ତି।
ବିଲକୁଲ, ସେ ଅନେକ ଗୁଡ଼ିଏ ସିନେମା କରିଛନ୍ତି, ତାଙ୍କୁ ଆପଣ ଅନେକ ଗୁଡ଼ିଏ ସିନେମାରେ ଦେଖିଛନ୍ତି, କେତେବେଳେ ହାସ୍ୟ ଅଭିନେତା ଭାବରେ, କେତେବେଳେ ବରିଷ୍ଠ ଅଭିନେତା ଭାବରେ, ଏବଂ ତାଙ୍କର ଅନେକ ମଞ୍ଚ ନାଟକକୁ ମଧ୍ୟ ଆପଣ ଭୁରି ଭୁରି ପ୍ରଶଂସା କରିଛନ୍ତି ଏବଂ କରତାଳି ମଧ୍ୟ ଦେଇଛନ୍ତି। 1982 ମସିହାରେ ସେ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ମଧ୍ୟ ସମ୍ମାନିତ ହୋଇଥିଲେ ଏବଂ ସେତେବେଳେ ମଧ୍ୟ ସେ ସର୍ବଶ୍ରେଷ୍ଠ ଅଭିନେତାର ପୁରସ୍କୃତ ମଧ୍ୟ ହୋଇଥିଲେ। ତେବେ ଏ ପୁରସ୍କାର ତାଙ୍କୁ ସିନେମା ମୁହାଁ କରିଥିଲା। 1986 ମସିହାରୁ ତାଙ୍କ ସିନେମା ଯାତ୍ରା ଆରମ୍ଭ ହେଲା ଏବଂ ଏଯାବତ୍ ତାଙ୍କ ସିନେମାର କଥା, ତାଙ୍କ ସିରିଏଲର କଥା ଜାରି ରହିଛି। ତାଙ୍କୁ ଆପଣ ବହୁତ ସିନେମାରେ ଦେଖିଛନ୍ତି।
ବହୁତ
ନାକ ଉପରେ ଜଷ୍ଟ ଟିକେ ଟିପ ଉପରେ ଚଷମାଟା ତାଙ୍କର ଗୋଟେ ଆଇକନିକ୍ ଚରିତ୍ର ଥିଲା, ଯେଉଁଥିରେ କି ବହୁତ ଜଣ ସେଥିରେ ତାଙ୍କୁ ସେ ଲୁକ୍ରେ ପସନ୍ଦ ମଧ୍ୟ କରିଛନ୍ତି।
ଅନେକ ସମୟରେ ମଞ୍ଚ ଉପରେ ବା ସ୍କ୍ରିନ୍ରେ ତାଙ୍କୁ ବିନା ଡାଇଲଗ୍ରେ ଆପଣ ଦେଖିଥିବେ, କିନ୍ତୁ ତଥାପି ଲୋକ ଅପେକ୍ଷା କରିଥାନ୍ତି କେତେବେଳେ ସେ ଆସିବେ। ଆଉ ଯେତେବେଳେ ଯାଆନ୍ତି ବେଳେବେଳେ ବିନା ଡାଇଲଗ୍ରେ ବି ଲୋକ ହସିବା ପସନ୍ଦ କରନ୍ତି। ଇଏ ହିଁ ତ ଅଭିନେତା, ତାଙ୍କର ଏଇଟା ହିଁ ତ ଅଭିନୟ।
ଅନେକ ଅଭିନୟ କରିବା ସହ ଅନେକ ଗୁଡ଼ିଏ ନାଟକର ନିର୍ଦ୍ଦେଶନା ଦେଇଛନ୍ତି, ଅନେକ ଗୁଡ଼ିଏ ଟେଲିସିରିଆଲ, ସିନେମା ଏସବୁରେ ମଧ୍ୟ ନିର୍ଦ୍ଦେଶନା ଦେଇଛନ୍ତି, ଅନେକ ଗୁଡ଼ିଏ କାହାଣୀର ସଂଳାପକାର ମଧ୍ୟ ଅଛନ୍ତି, ଡାଇଲଗ୍ ମଧ୍ୟ ଲେଖିଛନ୍ତି। ଏସବୁ ପ୍ରତିଭା ତାଙ୍କ ଭିତରେ ଭରି ରହିଛି। ଆଜି ଆମେ ତାଙ୍କୁ ପାଇ ବହୁତ ପ୍ରାଉଡ୍ ଫିଲ୍ କରୁଛୁ। ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ସୁଦୂର କଟକରେ ରହୁଥିବା ଆମ ସମସ୍ତଙ୍କର ଅତି ପ୍ରିୟ ଅଭିନେତା, ନିର୍ଦ୍ଦେଶକ, ହାସ୍ୟ ଅଭିନେତା, ଜଣେ ଭଲ ମଣିଷ। ସ୍ୱାଗତ କରିବା ଶ୍ରୀଯୁକ୍ତ ନିରଞ୍ଜନ ପତି ଉର୍ଫ ମୁନୁ ପତିଙ୍କୁ।
ଉର୍ଫ ମୁନୁ ପତିଙ୍କୁ।
ସାର୍ ନମସ୍କାର।
ନମସ୍କାର, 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 ଜୟ ଜଗନ୍ନାଥ ସମସ୍ତଙ୍କୁ। ମାନେ ଆଜି ଏଇ ବ୍ରେକଫାଷ୍ଟ ଓଡ଼ିଶାର ସମସ୍ତ ଭିଉଅର୍ସମାନଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ।
ବାପାଟିଏ ଭାରି ଖୁସି ହୁଏ ଯେତେବେଳେ ପିଲାମାନେ ତାଙ୍କ ନାଁରେ ପରିଚିତି ହୁଅନ୍ତି, କିନ୍ତୁ ଏବେ ମୁନୁ ପତି ବେଶୀ ପରିଚିତି ପାଉଛନ୍ତି ଝିଅ ନାଁରେ। ଏଇଟା କେତେ ପ୍ରାଉଡ ଫିଲ୍ କରୁଛନ୍ତି? ମାନେ ମି ପୁଚପୁଚର ବାପା ଭାବରେ ବେଶୀ ପରିଚିତ ମୁନୁ ପତି ହେଉଛନ୍ତି।
ହଁ
ବଡ଼ କଥାଟିଏ କହିଲେ, ଯେଉଁଟାକି ମୁଁ କହିଥିଲେ ହୁଏତ ଗୋଟେ ଝିଅକୁ ଟେକୁଛି ବୋଲି ମୋତେ ଲାଗିଥାନ୍ତା। ସେ ତ ଭଗବାନଙ୍କର ଦାନ। ଯାହା ହଉ, କଳା ପରେ କଳା, ପିଢ଼ି ପରେ ପିଢ଼ି, ଏଇ ଯେଉଁ ଜିନିଷଟା ମୁଁ ସବୁବେଳେ ସରସ୍ୱତୀଙ୍କୁ ଡାକେ, ଏ ମା, ମୁଁ ବୁଢ଼ା ହେଇଗଲିଣି, ହଠାତ୍ ତ ମୋର ଆଖିର ପ୍ରୋବ୍ଲେମ୍ ହେଇଗଲା, ଶରୀର ବି ଆସ୍ତେ ଆସ୍ତେ କ୍ଷୀଣ ହେବାକୁ ବସିଲାଣି, ମୋ କଳା କ'ଣ ବୁଡ଼ିଯିବ?
ଆଜ୍ଞା
ମୋ ପଛକୁ ପଛ, ମୋ ପଛକୁ ପଛ ଗୋଟେ ଖଞ୍ଜି ଦେଇଛନ୍ତି ମୋର ସାନ ଝିଅ, ଗୋଟେ ବଢ଼ିଆ ହାସ୍ୟ ଅଭିନେତା ମି ପୁଚପୁଚ, ଯେ ଆପଣ ଜାଣିଛନ୍ତି ବର୍ତ୍ତମାନ ଓଡ଼ିଶାରେ ମାନେ ସେମିତି କିଛି ନହେଲେ ବି ଆପଣଙ୍କର
ଆଜ୍ଞା,
ନାଇଁ ନାଇଁ, ସମସ୍ତଙ୍କ
ଭାରି
ନା ସମସ୍ତଙ୍କ ହୃଦୟରେ ଅଛନ୍ତି ମି ପୁତ।
ହୃଦୟରେ ଅଛନ୍ତି ମି ପୁଚପୁଚ।
ଭାରି ବଢ଼ିଆ ମୋତେ ଲାଗେ।
ଆପଣ ବହୁତ ବଢ଼ିଆ ଭାବେ ତାଙ୍କୁ ଗଢ଼ି ତୋଳିଛନ୍ତି। ଜଣେ କଲେଜ ଲେକ୍ଚରର ବି କରିଛନ୍ତି, ଏପଟେ ହାସ୍ୟ ଅଭିନେତା ବି କରିଛନ୍ତି।
ହଁ,
ମାନେ ନିଜେ ସରକାରୀ ଚାକିରିରେ ଥିଲେ ବୋଲି ସେଇଟା ଚାହିଁଲେ କି?
ନା, ମୁଁ ତାକୁ ଝଞ୍ଜିର ପକାଇ ରଖିଥିଲି, ମୁଁ ତାକୁ
ଆଚ୍ଛା,
କାହିଁକି ଆପଣ ଯଦି ଚାହୁଁଥିଲେ, ଆପଣଙ୍କ ଘରେ ଏତେ ସୁନ୍ଦର ଆପଣ କଳାକାର, ଆପଣ ଚାହୁଁନଥିଲେ ଆପଣଙ୍କ ଝିଅଙ୍କ ଝିଅ, ଆପଣ ତିନି ଝିଅ ନା,
ଝଞ୍ଜିର। ମା, କଳାର ହିସାବ କେହି କରିପାରିବେନି। ସିଏ ଆମେ ହେଉଛୁ ସରସ୍ୱତୀଙ୍କର ଆଶ୍ରିତ, ତେଣୁ ସେ କଳା ଆମେ ଠିକ୍ ଜାଣିଛୁ। କିନ୍ତୁ ଆଜିକାଲି ଦୁନିଆ, ଆଜିକାଲି ସଂସାର ଗୋଟେ ଝିଅଟିକୁ ବିଭିନ୍ନ ପ୍ରକାରରେ ତାକୁ କଳାକୁ ତାର ନେଉଛି, କିଏ ଭଲରେ ନେଉଛି, କିଏ ହସି ଦେଉଛି, କିଏ ଇଏ କରୁଛି, ଆଉ ଅନେକ ଲୋକ ଅଛନ୍ତି ପଛରେ ଅନେକ କଥା କୁହନ୍ତି। ତେଣୁ ଯେହେତୁ ମୋର ସେ ଝିଅଟିଏ, କାଲି ସକାଳେ ମୁଁ ତାକୁ ବିବାହ ଦେବି, ମୁଁ ଚାହୁଁନଥିଲି ଯେ କୌଣସି ଟୁପୁର ଟାପର କଥା ମୋ ପଛରେ ପଡ଼ୁ। ତେଣୁ ମୁଁ ତାକୁ ସବୁବେଳେ ଝଞ୍ଜିର ପକାଇ ରଖିଥିଲି। ମୁଁ ଜାଣିଥିଲି, ଆଉ ସେ ସବୁବେଳେ ଅଭିମାନ ତାର ଯେ ମୁଁ ଯେତିକି ମୋ ନିଜ କାମ ମୁଁ କରିଛି, ମୋ ନିଜ ପ୍ରଡକ୍ସନ୍ କରିଛି, ନିଜ ଡିରେକ୍ସନ୍ ଦେଇଛି, ମୁଁ ତାକୁ ନେଇନି।
କିଛି ଆପଣ ତା ଦେହରେ ନେଇନାହାନ୍ତି।
ସେ ଏବେ ମୋତେ ସେ ଅଭିମାନରେ କହୁଛି, ମା, ମୁଁ କହିଲି ନ ନେଇଛି ବୋଲି ତୁ ଆଜି ସେଇ ଜିଦିରେ ଆଜି ମଣିଷ ହେଇକି ବାହାରିଛୁ। ମୁଁ ତୋତେ ସେତେବେଳେ ଯଦି ତୋତେ ନେଇଯାଇଥାନ୍ତି, ହୁଏତ ତୁ ଏଇ ଜାଗାରେ ପହଞ୍ଚି ନଥାନ୍ତୁ। ହଁ, ମୁଁ ତଥାପି ତାକୁ ଝଞ୍ଜିର ପକାଇ ରଖିଲି, ବାଧ୍ୟ ହେଇକିରି ଛାଡ଼ିଦେଲି ଯେତେବେଳେ ମୁଁ ଜାଣିଲି ଆକୁ ଆଉ ଇଏ କୌଣସି ଲୁହାର ଝଞ୍ଜିର ତାକୁ ଅଟକେଇ ପାରିବନି।
ଠିକ୍ ସମୟରେ ତାଙ୍କୁ ଛାଡ଼ିଲେ। କିନ୍ତୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସେଥିପାଇଁ ମଧ୍ୟ।
ଠିକ ସମୟରେ ଛାଡ଼ିଲେ।
ଜଣେ ବାପା ଭାବରେ ତାଙ୍କୁ ଯେତିକି କରିବା କଥା ସେତିକି ଆପଣ ଦେଇଛନ୍ତି, ସେ ଆଶୀର୍ବାଦ ଦେଇଛନ୍ତି। ତେବେ ଆମ ସହିତ ବାଲିଗୁଡ଼ାରୁ ଅଛନ୍ତି ପ୍ରଦ୍ୟୁମ୍ନ ଭାଇ, ନମସ୍କାର।
ହ୍ୟାଲୋ, ନମସ୍କାର।
ହଁ ଆଜ୍ଞା, ନମସ୍କାର।
ଆଜ୍ଞା।
ଜୟ ଜଗନ୍ନାଥ, ନମସ୍କାର ଆଜ୍ଞା। ମୁଁ ଟିକେ ଭାଇନାଙ୍କ ସହ କଥା ହେବି।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇନା ନମସ୍କାର, ଜୟ ଜଗନ୍ନାଥ।
ବୁଢ଼ାଟି ହେଇଥାଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇନା, ମୋର ଗୋଟେ କଥା ଆପଣଙ୍କୁ ପଚାରିବାର ଅଛି ଆଉ ଟିକେ ବୁଝିବାର ଅଛି।
କୁହନ୍ତୁ।
ଯେ ଆପଣଙ୍କର ତ ବହୁତ ଅଭିନୟ ମୁଁ ଦେଖିଛି, କ୍ୟାସେଟରୁ ମଧ୍ୟ ମୁଁ ଶୁଣିଛି ଆପଣଙ୍କର ଗୁଡାଏ ହାସ୍ୟ ଅଭିନେତାର କଥା।
ଆଜ୍ଞା।
ଆପଣଙ୍କର ସେତେବେଳେ ଗୋଟେ, ମୁଁ ଯେତେବେଳେ ପଢୁଥିଲି ହାଇସ୍କୁଲ କ୍ୟାରିୟରରେ, ଗୋଟେ କଟକୀ ବୋହୂ ଆସିଥିଲା ଆପଣଙ୍କର କ୍ୟାସେଟ।
ଓହୋ।
କ'ଣ ମନେ ପକେଇଲେ ମ, ବଢିଆ ବଢିଆ କଥାଟା ମନେ ପକେଇଲେ।
ଆପଣଙ୍କର ଆଜ୍ଞା। ଆଉ ସେତେବେଳର ସେ ଯୋଉ ଦମଦାର ଡାଇଲଗ, ଆମେ ହସି ହସି ବେଦମ ହେଇଥିଲୁ। ତାପର ଅବସ୍ଥାରେ ମଧ୍ୟ ଆପଣଙ୍କୁ ବହୁତ ଚଳଚିତ୍ରରେ ମୁଁ ଦେଖିଛି।
ଆଜ୍ଞା।
କିନ୍ତୁ ସେ ସବୁ ପରେ ଏବେ ଆପଣଙ୍କୁ ଆଉ କାହିଁ ଆମେ ଦେଖିବାକୁ ପାଉନୁ। ଆପଣଙ୍କର ପ୍ରୋଗ୍ରାମ ଅଲଗା ଆସୁଛି ନା ଆପଣ ଅଭିନୟ ଜଗତରୁ ଦୂରେଇ ଗଲେ?
ନା, ମୁଁ ଦୂରେଇନି, ଗୁଣିଆ ମୁଁ ପାଉନି।
ଆଜ୍ଞା।
ଗୁଣ ଯିଏ ଚିହ୍ନିଲା ଭଳିଆ ଯେଉଁ ଗୁଣିଆ ସବୁ ଦରକାର, ମୁଁ ସେ ଗୁଣିଆକୁ ପାଉନି। ଯଦି ଗୁଣିଆ ବାହାରିଯିବେ ତ ମୁଁ ବି ମୋ ଗୁଣ ବାହାରିଯିବ, ଆହୁରି କିଛି ଅସୁବିଧା ନାହିଁ। ଆଉ ମୋର ଗୋଟିଏ ବଡ଼ ଜିନିଷ, ମୁଁ ସବୁବେଳେ ଆକ୍ଟିଂ କରେ ମୋର ସରସ୍ୱତୀଙ୍କ ପାଖରେ, ଆଉ କାହାକୁ ରିକ୍ୱେଷ୍ଟ କରେନି ମୋତେ ନିଅ, ମୋତେ କାହିଁ ନଉନ, ଏଇ ତମେ କରୁଛ ମୋତେ ଟିକେ ଡାକିଦେବ, ଏସବୁ ଜିନିଷ ମୋ ଦ୍ୱାରା ହୁଏନି। ଆଜି ନୁହଁ, ମୋ ପିଲାବେଳୁ।
ବିଲକୁଲ, ନିଶ୍ଚିତ।
ଧନ୍ୟବାଦ।
ଏବେ ମାର୍କେଟକୁ ଆସିଲେଣି, ପୁଣି ଥରେ ଖେଳ କରିପାରନ୍ତି, ଏ ଆଶାବାଦୀ ଆମେ ହେବା ନିହାତି। Thank you Pradyumna ଭାଇ।
ସେ ଭାଇ ମୋତେ ଯେତେବେଳେ କହିଲେ ବୋହୂ କଟିକି ଆଣି, ମୁଁ ଗୋଟେ ମୋର ସେଇ ଟାଇମ୍ର କଥା କହୁଛି।
ଆଜ୍ଞା,
ଆଜ୍ଞା,
ସେ ଆକ୍ଚୁଆଲି ସେ କ୍ୟାସେଟଟା ବହୁତ ହିଟ୍ ହେଇଥିଲା,
ହଁ ନିଶ୍ଚୟ,
ସେଇଟା
ବୋହୂ କଟିକି ଆଣି।
ସମସ୍ତେ କିଣିକି ନେଉଥିଲେ ସେ କ୍ୟାସେଟ୍।
ସେ ସମୟରେ ଆପଣଙ୍କର, ଜୟ ଭାଇଙ୍କର ଏଇସବୁ ଗୋଟେ କ୍ୟାସେଟ୍ ଆସେ, ଯୋଉଟା କି ଆମେ ଆକ୍ଚୁଆଲି ପକେଇକି ସେତେବେଳେ ଶୁଣୁ। ମୋର ମନେ ପଡ଼ିଲା ଏବେ।
ସେ ତ ଭେଳା ବୁଡ଼ିଲା।
ହଁ, ଭେଳା ବୁଲା, ପୁନେଇ ଖିଆ, ଏସବୁ ବହୁତ ଚାଲିଥିଲା ସେ ସମୟରେ।
ଏଇ ଯେଉଁ କଥା ମୁଁ କହୁଛି, ହଁ, ଆ ଦେହରେ ମୋର ଯୋଡ଼ିଏ ବନ୍ଧୁ ନାହାନ୍ତି। ଯିଏ ତାକୁ ଲେଖିଥିଲେ ବୋହୂ କଟିକି ଆଣି, ସେ ହେଉଛନ୍ତି ବିରାଜ ଦାସ, ମୋର ଅନ୍ତରଙ୍ଗ ବନ୍ଧୁ ସିଏ। ସିଏ ଆଜି ଆଉ ନାହିଁ। ହଁ, ତାର 15 ତାରିଖ ଦିନ ବର୍ଷିକିଆ ହେବ, ହଠାତ୍ ସିଏ ତାର ବିୟୋଗ ଘଟିଗଲା। ସିଏ ମୋର ମାନେ ପିଲାଦିନର ସାଙ୍ଗଟିଏ, ସିଏ ତାକୁ ଲେଖିଥିଲା।
ହୁଁ
ମୋତେ ଯେତେବେଳେ ବାଧ୍ୟ କଲା, ମୁନୁ ତୁ ଗୋଟେ ଚରିତ୍ର କରିବୁ, ମୁଁ ସବୁବେଳେ ଚାହେଁ ଭିଡ଼ରୁ ଅଲଗା। ତେଣୁ ମୁଁ କହିଲି ଏବେ କେଉଁ ଚରିତ୍ର ମୋତେ ଦେବୁ ମୁଁ କରିବି, ତା ଦେହରେ ତ କିଛି କଲା ଭଳିଆ ମୋର ନାହିଁ। ହଁ, ନା ତୁ ଗୋଟେ ଭଦ୍ରଲୋକ କ୍ୟାରେକ୍ଟର କରିବୁ। ମୁଁ କହିଲି ବାସ୍ ବଢ଼ିଆ ଜିନିଷଟେ କହିଛୁ, ଭଦ୍ରଲୋକ। ସେଥିରେ ମୁଁ କହିଥିଲି ମାନେ ମୁଁ ଚାଲିଲା ବେଳେ ଗୋଟେ କଥା କହିବି, ବସିଲା ବେଳେ ଗୋଟେ କଥା କହିବି, ଯେତେ ମୋର ଯାହା ମୁମେଣ୍ଟରେ ମୁଁ ଗୋଟେ ଗୋଟେ ଡାଇଲଗ୍ କହେ। ସେ ଡାଇଲଗ୍ର ଜିନିଷ ହେଉଛି, ମୁଁ ଯେତେବେଳେ ବସିବାକୁ ଯାଉଥିବି ମୁଁ ମୋର ଡାଇଲଗ୍ କହୁଥିବି, ମୁଁ ବସି ଯାଉଥାଏ କି, ମୁଁ ବସି ଯାଉଥାଏ କି।
ହୁଁ ହୁଁ
ହଠାତ୍ ଯଦି ମୁଁ ଚାଲିବାକୁ ଆରମ୍ଭ କରିବି, ମୋର ଯଦି ମୁମେଣ୍ଟ ଥାଏ, କିଏ ଡାକିଦେଲା କି କ'ଣ କଲା, ମୁଁ ଚାଲି ଯାଉଥାଏ କି, ମୁଁ ଚାଲି ଯାଉଥାଏ କି, ତାର ଏତେ ହିଲାରିୟସ୍ ହେଇଥିଲା ସେ ଜିନିଷଟିଏ। ହଁ, କ୍ୟାସେଟ୍ରେ ବହୁତ ଲୋକ ମନେ ପକାଇଥିଲେ, ମୋତେ ବାରମ୍ବାର ଫୋନ୍ ବି ସେତେବେଳେ କରନ୍ତି, ଆଉ ବହୁତ ହିଟ୍ ବି ହେଇଥିଲା ସେ କ୍ୟାସେଟ୍ ସବୁ।
ଆଜ୍ଞା ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ହଁ, ବହୁତ ବହୁତ ହିଟ୍ ହେଇଥିଲା।
ମିନତୀ ମ୍ୟାଡ଼ାମ ଅଛନ୍ତି କଟକରୁ।
କଟକରୁ ନମସ୍କାର।
ନମସ୍କାର।
କେପି ଗୁଡି, ତମକୁ ଆଶୀର୍ବାଦ କରୁଛି। ତମ ଜରିଆରେ ବହୁତ ସେଲିବ୍ରିଟିକୁ ଦେଖିବାକୁ ପାଉଛୁ। ଆଜି କଣ ମୁଁ ଚଟକିନା କେପିକି ଚିହ୍ନି ପାରିଲିନି, ମୁଣ୍ଡ ବାଳ କାଟି ଦେଇଛନ୍ତି।
ଆପଣଙ୍କ ଆଶୀର୍ବାଦ। ଆଜ୍ଞା।
ହଁ, ଆଉ ଏମିତି କାଟିଛନ୍ତି ନା କିଛି ଅଘଟଣ?
ଆଜ୍ଞା। ନାଇଁ, ଆଈ ଚାଲିଯିବା ହେତୁ ଏଇ ଇଏ ଜିନିଷ, ଆମେ ତ ହିନ୍ଦୁ ପରମ୍ପରାରେ ବନ୍ଧା।
ଓହୋ, ଆଚ୍ଛା, ଠିକ ଅଛି। ଆଜି ଯିଏ ଆସିଛନ୍ତି, ବହୁତ ଥର ତ ତାଙ୍କ ସିନେମାରେ ଦେଖିଛି ମୁଁ। ତାଙ୍କ ଘର କଟକରେ କୋଉଠି?
ଆଜ୍ଞା, ଚହଟ ପାଖରେ ନୁହଁ, ଚହଟା ନଗରରେ ଲେନ୍ 4ରେ।
ଚହଟା ପାଖରେ। ଆଜ୍ଞା, କେତେବେଳେ ସମୟ ପାଇଲେ ଯାଆନ୍ତୁ, ଘରକୁ ଭେଟିବେ।
ଆଜ୍ଞା। ହଉ, ନିରଞ୍ଜନ ପତି ମନୁ ଭାଇକି ସାଦର ପ୍ରଣାମ କରୁଛି। ମୁଁ ମିନତୀ ଦାସ, ଚାଉଳିଆ ଗଞ୍ଜରୁ କହୁଛି।
ଆଜ୍ଞା ନମସ୍କାର, ନମସ୍କାର।
ଏମିତି ହସି ହସି ଅଭିନୟ କରି କରି ଜୀବନକୁ ବିତେଇବା ହଉଛି ବଡ଼ ସୁଖର ବିଷୟ। ଆଉ କଣ କହିବି, ମୁଁ ବଡ଼ ଦୁଃଖୀ ଲୋକଟେ। ମୋ ସ୍ୱାମୀ ଚାଲିଗଲେ 5ରେ, ପୁଅଟି ଅଗଷ୍ଟ 22 ମାସ 24 ତାରିଖରେ ପଳେଇଲା। ତେଣୁ ମୁଁ ବଡ଼ ଦୁଃଖୀ ଲୋକଟେ। ଆପଣଙ୍କର ଅଭିନୟ ମୋତେ ଭଲ ଲାଗେ, ତେଣୁ ଆଜି ଆମ ନ୍ୟୁଜ୍ 7 ଦେଖିକି ବହୁତ ଖୁସି ଲାଗୁଛି।
Thank you madam, ଏମିତି ଆଶୀର୍ବାଦ ଥାଉ।
ଭଗବାନଙ୍କର ଆଜ୍ଞା, ଭଗବାନଙ୍କର ସୃଷ୍ଟି, ସବୁବେଳେ ଭଗବାନଙ୍କ ଉପରେ ଆଶ୍ରିତ ହୁଅନ୍ତୁ। ସେ ଯାହା କରିଛନ୍ତି ଭଲ କରିଛନ୍ତି, ଯାହା କରୁଛନ୍ତି ଭଲ କରୁଛନ୍ତି, ଯାହା କରିବେ ଭଲ କରିବେ। ଆପଣଙ୍କୁ ପଦେ ମୋର କହିବି, ଗୋଟେ ଅଭିନୟ ମାଧ୍ୟମରେ କହିବି। ବାଦାମବାଡ଼ିରେ ଦିନେ ମୁଁ ଠିଆ ହେଇଥାଏ ଗୋଟେ ସୁଟିଂକୁ ଯିବା ପାଇଁ, ମୋର ସୁଟିଂ ଥାଏ। ମୁଁ ସେତେବେଳେ ବସ୍ରେ ସେତେବେଳେ ନୂଆ ନୂଆ କାମ କରୁଥାଏ, ମୁଁ ଆଉ ଏତେ ଡିମାଣ୍ଡ କରୁନଥାଏ, ମୋତେ କାହିଁକି କାରରେ ନଉନ କାହିଁକି, ମୁଁ ବସ୍ରେ ଯିବାର ଥାଏ। ମୁଁ ଦେଖିଲି ମୋ ପାଖରେ 2 ଜଣ ଲୋକ ଠିଆ ହେଇଛନ୍ତି।
ଆଜ୍ଞା।
ଜଣେ ତରତର ହେଉଛି, ଖାଲି ଇଆଡ଼େ ସିଆଡ଼େ ଅନଉଛି, ଚୁଙ୍ଗ ଚୁଙ୍ଗ ହେଉଛି। ମୁଁ କହିଲି ଏ ଲୋକଟା ଏମିତି କ'ଣ ହେଉଛି? ସେ ଦେଖି ଆଜ୍ଞା ଖରାପ ଭାବିବେନି, ସେ ଟିକେ ଭିନ୍ନାଙ୍ଗ, ଆମର ମାନେ ଗ୍ରହଣ ନାକ ଟିକେ, ତାଙ୍କର ଟିକେ ଓଠଟା ଇଏ।
ଆଚ୍ଛା ଆଚ୍ଛା, ଓକେ, ଗ୍ରହଣ ଖଣ୍ଡିଆ ଥିଲେ।
ହଁ ହଁ, ସିଏ ହଠାତ୍ ଦେଖି ଦେଖି ହେଇକି ସେ ଆଉ ଜଣେ ଭଦ୍ରଲୋକ ଠିଆ ହେଇଥିଲେ, ବାରମ୍ବାର ଘଣ୍ଟା ଟିକେ ଦେଖୁଥିଲେ। ଇଏ ତାଙ୍କ ଘଣ୍ଟାଟା ଦେଖିକି ପଚାରେ, ଆଜ୍ଞା ମାନେ ଘଣ୍ଟା ପଚାରିବି ଆଜ୍ଞା, ଟାଇମ୍ କେତେଟା ହେଲା ଆଜ୍ଞା? ଆଜ୍ଞା ଟିକେ ମୋତେ କୁହନ୍ତୁ ଆଜ୍ଞା, ଟାଇମ୍ କେତେ ହେଲା? ସେ ଲୋକଟା ତାକୁ ଭଲ ବୋଲିକି ଅନେଇଲା, ବଡ଼ ବଡ଼ ଆଖି କରିକିରି ଆଉ କିଛି ଉତ୍ତର ଦେଲାନି। ସେ ଚୁପ୍ ହେଇ ପୁଣି ସେଥିରୁ ସାଇଲେଣ୍ଟ ହେଇକି ଠିଆ ହେଲା। ଇଏ ଲୋକ ପୁଣି ସେମିତି ଚୁଙ୍ଗ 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 ହେଇ ପୁଣି ପଚାରିଲା।
ଆଜ୍ଞା।
ହଁ, ସେଥିରୁ ଆଜ୍ଞା ମୁଁ ପଚାରୁଛି, ମୁଁ ପଚାରୁଛି ଆଜ୍ଞା, ସବୁ ଏଇଟା ହେଲା। ସେ ପୁଣି ସେମିତି ଭଲ ଭଲ କି ଏଡ଼େ ଆଖି ଅନେଇଲା, ଆଉ କିଛି କହିଲା ନାହିଁ।
ଆଜ୍ଞା।
ହଁ, ସେଥିରୁ ଇଏ ମାନେ ବିରକ୍ତ ହେଇଗଲା, ଆଉ ପଚାରିଲାନି, ଗାଳି ଦେଇକିରି ବାହାରିଗଲା ସେଠୁ।
ଆଚ୍ଛା।
ଆଜ୍ଞା, ଘଣ୍ଟା ଚିହ୍ନି ଜାଣିନି ନା କ'ଣ, ମୁଁ କିଛି ବୁଝିପାରୁନି। ଏ ଘଣ୍ଟା ଚାଲୁନି ନା ଘଣ୍ଟା ଚିହ୍ନିନି? ମୁଁ 3 ଥର ଆଣିଲି, ଘଣ୍ଟାରେ ଏଇଟା ବାଜିଲାନି, କହୁନାହିଁ କହିକି
ସେ ପଳେଇଲେ।
ପଳେଇଲେ। ମୋତେ ଭାରି ଖରାପ ଲାଗିଲା ଆଜ୍ଞା। ମୁଁ କହିଲି, ଭଦ୍ରଲୋକ ଗୋଟେ ଯାହା ହେଲେ ବି ଗୋଟେ ସମୟଟା ପଚାରୁଥିଲା, ତା ହାତରେ ଗୋଟେ ଘଣ୍ଟା ଅଛି, କହିଥିଲେ କ'ଣ ଗୋଟେ ଭାସି ଯାଉଥିଲା?
ହଁ।
ମୁଁ କିନ୍ତୁ ତାଙ୍କୁ ଗାଳି ଦେଲି। ମୁଁ କହିଲି, ଆଜ୍ଞା, କି ଲୋକ ଆପଣ, ଗୋଟେ ଲୋକଟେ ଆଜ୍ଞା ଦିବ୍ୟାଙ୍ଗ, ସେ ଗୋଟେ ପଚାରୁଥିଲା କ'ଣ କାମ ଥିଲା, ତାର ସମୟଟା ପଚାରୁଥିଲା, ଆପଣ କହିଥିଲେ କ'ଣ ଘଣ୍ଟାଟା ଭାଙ୍ଗି ଯାଉଥିଲା ନା ଘଣ୍ଟାଟା ଘୋରି ହେଇଯାଉଥିଲା? ସେଥିରୁ ଆଜ୍ଞା ସିଏ ମୋତେ ଭଲ ଭଲ କରି ଅନେଇକିରି ସେଥିରୁ ଆରମ୍ଭ କଲେ କହିବାକୁ, ଆଉ କହିଲା, ଇଏ ମୁଁ କ'ଣ ତାଠୁ ମାଡ଼ ଖାଇବାକୁ କହିଥାନ୍ତି? ମୁଁ କହିଲି, ଆରେ ଆରେ, ଆସିକି ଭାବିଥାନ୍ତା ଇଏ କ'ଣ ଥଟ୍ଟାରେ ମୋତେ ଏମିତି କୁହାକୁହି ହେଉଛି କି, କାଳେ ବାଡ଼ାବାଡ଼ି କରିଥାନ୍ତା। ଠିକ୍ ଅଛି ଭାଇ। ନାଇଁ ନାଇଁ ଭାଇ, ବହୁତ ଭଲ କରିଛ, ଭଲ କରିଛ, ଜଗି ଯାଇଛ ନିଜକୁ, ବହୁତ ଭଲ କରିଛ ଆଜ୍ଞା। ନମସ୍କାର ଆଜ୍ଞା।
କଥା ହେବା ପାଇଁ ଆମ ସହିତ ଜଣେ କଲର ଅଛନ୍ତି ଛତିଆରୁ, ମନୋଜ।
ମନୋରଞ୍ଜନ ଅଛନ୍ତି। ନମସ୍କାର।
ନମସ୍କାର
ନମସ୍କାର କେପି ସାର୍, ବୁଢ଼ୀ ମ୍ୟାଡ଼ାମ ନମସ୍କାର।
ଆଜ୍ଞା ସାର୍।
ଆଜ୍ଞା।
ନମସ୍କାର, ନମସ୍କାର। କ'ଣ ପ୍ରଶ୍ନ?
ନମସ୍କାର।
ନମସ୍କାର। ଆଉ ମୁନୁ ଭାଇଙ୍କର ଯୋଉ ଲକ୍ଷେ ଶିବ ପୂଜି ପାଇଛି ପୁଅ, ଯୋଉ ଚାକର ରୋଲଟେ। ହ୍ୟାଲୋ।
ଆଜ୍ଞା ଆଜ୍ଞା, ଶୁଣୁଛୁ, କୁହନ୍ତୁ।
ହଁ, ମନୁ ଭାଇଙ୍କର ଯୋଉ ଲକ୍ଷେ ଶିବ ପୂଜି ପାଇଛି ପୁଅ, ବୁଝିପାରିଲ, ଚାକର ରୋଲଟେ ବହୁତ ଭଲ ଲାଗିଲା।
ଆଜ୍ଞା।
ଆଉ ମଜା ମଜାଳିଆ କଥା ବି ବହୁତ ଭଲ ଲାଗେ। ଟିକେ ଟିକେ କମେଡ଼ିଆନ କରିକି ଟିକେ ଦେଖାନ୍ତୁ।
ଆଜ୍ଞା ଧନ୍ୟବାଦ, ଧନ୍ୟବାଦ ମନୋରଞ୍ଜନ ବାବୁ। ଆପଣ ତ ପ୍ରଭୁ ଆପଣଙ୍କ ନାଁ ଦେଇଛନ୍ତି ମନୋରଞ୍ଜନ, ଆପଣ ସବୁବେଳେ ମନୋରଞ୍ଜନ କରିବେ। ଠିକ୍ ଅଛି, ଠିକ୍ ଅଛି। ମୁଁ ଗୋଟେ ଆପଣଙ୍କୁ ଛୋଟିଆ ଜିନିଷଟେ କହୁଛି। ଆପଣ ଟ୍ରେନରେ ଯାଇଛନ୍ତି କେବେ?
ଆଜ୍ଞା ଆଜ୍ଞା।
ମୁଁ ଗୋଟେ ଟ୍ରେନ୍ର ଅନୁଭୂତି ଆପଣଙ୍କୁ କହୁଛି। ଟ୍ରେନରେ ଆଜ୍ଞା ଯେତେବେଳେ ଯାଆନ୍ତି, ଆପଣ ନିଶ୍ଚୟ ଦେଖିଥିବେ ଚାହା ବିକନ୍ତି ଲୋକ ଟ୍ରେନରେ, ଯେଉଁ ଚାହା ବିକାଳି ଯେଉଁ ଥାଆନ୍ତି, ସେ ଆଜ୍ଞା ବିଭିନ୍ନ ପ୍ରକାରର ଚାହା ବିକନ୍ତି।
ଆଜ୍ଞା।
ସେ ସକାଳୁ ଆସିବେ କେମିତି ଚାହା ବିକିବେ, ଖରାବେଳେ ଆସିବେ କେମିତି ଚାହା ବିକିବେ, ଆଉ ରାତି 10ଟା ପରେ ଆସିବେ କେମିତି ଚାହା ବିକିବେ। ସେଇ ଗୋଟାକୁ ମୁଁ ଆପଣଙ୍କୁ ଟିକେ ଟ୍ରେନ୍ର ଗୋଟେ ମୋର ଅନୁଭୂତି ମୁଁ ଆପଣଙ୍କୁ କହୁଛି। ସକାଳୁ ସେ ଲୋକ ଆସୁଛନ୍ତି, ସକାଳୁ ଯେତେବେଳେ ସେ ଲୋକ ଆସୁଛନ୍ତି, ଦେଖିଛନ୍ତି ସବୁ ବେଡ଼୍ରେ ଶୋଇଛନ୍ତି, କିଏ ଘୁମେଇକିରି ଉଠୁଛନ୍ତି, ଏଇଭଳିଆ ଅବସ୍ଥାରେ ସେ ଆସିକି ଚାହା ବିକିବେ। ଚାୟ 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 ଚାୟ, ଗରମ ଚାୟ, ଗରମ ଚାୟ, ଉଠ ଉଠ, ସକାଳ ହେଲାଣି, ଉଠ ଉଠ, ଚାୟ ଚାୟ ଚାୟ, ଗରମ ଚାୟ। ଆଜ୍ଞା ସକାଳୁ ଲୋକଙ୍କୁ ଉଠେଇକି ଚା ବିକିବେ।
ହୁଁ।
ତାପରେ ଖରାବେଳେ ଆଜ୍ଞା ସେ ହାଲିଆ ହେଇଯାଇଥାନ୍ତି, ଚା ବିକି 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 ଭିତରେ ଭିତରେ ହାଲିଆ ହେଇଥାନ୍ତି। ଲୋକ ବି ବକର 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 ଖାଇ ପିଇକିରି ଟିକେ ଅଳସ ମଳସୁଆ ହେଇକି ବସିଥାନ୍ତି। ସେତେବେଳେ ଆସିବେ, କେମିତି ଚା ବିକିବେ। ଚାୟ ଚାୟ ଚାୟ, ଗରମ ଚାୟ, ଗରମ ଚାୟ, ଗରମ ଚାୟ। ଆଜ୍ଞା ହାଲିଆ ହେଇକିରି ବିକିବେ ସେ।
ଆଜ୍ଞା।
ରାତିକି ଯେତେବେଳେ ଆସିବେ, ଖଟି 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 ଆଜ୍ଞା ଦିନ ଯାକ ବିକି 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 ହାଲିଆ ହେଇଥିବେ, ଡ୍ୟୁଟି କଥା ଆଉ କ'ଣ କରିବେ,
ତଥାପି କିଏ କାଳେ ଥିବେ ପିଇବା ବାଲା। ହଁ,
ପିଇବା ବାଲା ସେତେବେଳେ ସେ ଚା ବିକୁଥିବେ। ଚାୟ ଚାୟ, ଗରମ ଚାୟ, ଇଏ ଗରମ ଚାୟ, ଗରମ ଚାୟ, ଗରମ ଚାୟ। ତାଙ୍କୁ ବି ନିଦ ମାଡ଼ୁଥିବ ଆଜ୍ଞା, ସେ ବି ମଣିଷ।
ଆଜ୍ଞା ଆଜ୍ଞା।
ହଁ, ଆଉ ମୁଁ ଭାବୁଥିବି ଏଇଥିରୁ ଆପଣ କିଛିଟା, ଏଇଟା ତ ମୋର ସତ କଥା, ମୁଁ ନିଜେ ଅଙ୍ଗେ।
ଏ ଅନୁଭବ କରିଥିବେ ଆପଣ ବି ଟ୍ରେନ୍ର
ଆଜ୍ଞା ଆଜ୍ଞା
ଅନୁଭବ ନିଶ୍ଚୟ
ବର୍ତ୍ତମାନ ଭାବୁଥିବେ ସେଇ କଥା।
ଆଜ୍ଞା ଆଜ୍ଞା
ତେବେ ଆପଣ 1982 ପୂର୍ବରୁ ନାଟକ ସହିତ ଯୋଡ଼ି ହେଇଥିଲେ।
ଆଜ୍ଞା ଆଜ୍ଞା।
ନାଟକ କେବେଠାରୁ ଆରମ୍ଭ କଲେ ଆପଣ?
ଶୁଣନ୍ତୁ, ଯଦି ଏକଥା ପଚାରୁଛନ୍ତି କିଛି ଖରାପ ଭାବିବେନି, ମୁଁ କହିବି।
ଆଜ୍ଞା, କହୁନାହାନ୍ତି।
ନିଶ୍ଚୟ।
କେବେଠୁ ଯେଉଁ ଆରମ୍ଭ କଲେ ଆଜ୍ଞା, ସେ ମୋର ଗୋଟେ ଇତିହାସ।
ଇତିହାସ କ'ଣଟା?
ଇତିହାସ ହେଉଛି, ମୋ ମା ଯେତେବେଳେ ମୋତେ ଗର୍ଭରେ ଧାରଣ କରିଥିଲେ, ମୋତେ ଯାହା ସେ କହେ, ମୋ ବୋଉ ତ ଆଉ ନାହିଁ, ସେତେବେଳେ ମୋତେ ସେ ଯାହା କହେ, କହିଲେ ବୁଝିଲୁ ମୁନୁ, ଆଉ ତୁ ତ ପାଠ ପଢ଼ିବା ଭିତରେ ନାଟ ତାମସା ଏମିତି ଭିତରେ ମନ ପୂରେଇକି ଯାହା କଲୁ କଲୁ, ତୁ କିନ୍ତୁ ମୋ ପେଟ ଭିତରେ ଯେଉଁ ନାଚୁଥିଲୁ, ହଁ, ମୁଁ ଜାଣିଥିଲି ଏଇଟା ଗୋଟେ ବାହାରିଲେ ଏଇଟା କଳାକାର ହେବ।
ଆଜ୍ଞା। ହଁ ହଁ ହଁ।
ମୁଁ କହିଲି, ବୋଉ, ମୁଁ କ'ଣ ପେଟ ଭିତରେ ନାଚୁଥିଲି?
ମାନେ କଳାକାର କହୁଥିଲେ ନା ନାଟୁଆ ହବ କହୁଥିଲେ?
ହଁ, ମୁଁ କହିଲି, ବୋଉ, ମୁଁ କ'ଣ ପେଟ ଭିତରେ ନାଚୁଥିଲି? ନା, କହନା ବାପା, କହନା, ସେ ବେଦନା ମୋତେ କହନା, ମୁଁ ଅବିକା ଜାଣିପାରୁଛି ତୁ କେଉଁ ପ୍ରକାର ନାଟ ଭିତରେ କରୁଥିଲୁ।
ଆପଣ କେତେ ଭାଇ ଭଉଣୀ?
ଆଜ୍ଞା, ଭାଇ ଭଉଣୀ ସତରେ ଯଦି କହିବି ତ ମୋର ଆମେ ହେଉଛୁ ଚାରି ଭାଇ।
ଆଚ୍ଛା,
ଚାରି ଭାଇରୁ ଦୁଇ ଭାଇ ନାହାନ୍ତି। ମୋର ସଭା ଉପର ଭାଇ ସପ୍ତମ ଶ୍ରେଣୀରେ ପଢ଼ୁଥିଲେ, ସେ ହଠାତ୍ ବହୁତ ଦିନ ତଳେ ସେ ତାର ହଠାତ୍ ବିୟୋଗ ଘଟିଲା। ଆଉ ସଭା ସାନ ଭାଇଟି ମୋର ଏବେ 5-7 ବର୍ଷ ତଳେ କ୍ୟାନ୍ସର ହେଇଗଲା ହଠାତ୍। ହଁ, କ୍ୟାନ୍ସର ହେଇଗଲା, ସେ ଚାଲିଗଲା। ବର୍ତ୍ତମାନ ଆମେ ଦୁଇ ଭାଇ ଅଛୁ।
ଆପଣଙ୍କ ନାଁ ମୁନୁ, ଭାଇ ନା ବାକି ଭାଇମାନଙ୍କର ନାଁ ସବୁ?
ମୁଁ ମୋ ସାନ ଭାଇ ନାଁ ହେଉଛି ଅଞ୍ଜନ,
ଅଞ୍ଜନ।
ଆଉ ତାର ଭଲ ନାଁ ବିରଞ୍ଜନ ପତି, ମୋ ନାଁ ନିରଞ୍ଜନ ପତି।
ଆଜ୍ଞା,
ଆଜ୍ଞା, ମୋର ଯୋଡ଼ିଏ ଝିଅ, ଗୋଟିଏ ହେଉଛି ଆପଣ ଇତିକାକୁ ଜାଣିଛନ୍ତି ବି ପୁଚ ପୁଚ,
ଇତିକାକୁ ଜାଣିଛୁ ମି ପୁଚ ପୁଚ ଭାବରେ ସମସ୍ତେ।
ସାନ
ଆଉ ତା ବଡ଼ ଝିଅ ହେଉଛି ସେ ହେଉଛି ମୋର କି, ଆ ନାଁ ହେଉଛି ମି।
ହୁଁ ହୁଁ
ଇଏ ମି ପୁଚ ପୁଚ ହେଇଗଲା, ସେ କି ସେ ସଂସାର କରୁଛି, ଦିଲ୍ଲୀରେ ଅଛି।
ହୁଁ
ଆଉ ତାର ଯେଉଁ ଗୋଟେ ଝିଅ ଅଛି ମୋର ନାତୁଣୀ,
ଯାହା ସହିତ ଆପଣ ଭାରି ଭାରି ସମୟ ବିତାନ୍ତି।
ହଁ, ନାତୁଣୀ ସାଙ୍ଗରେ ମୋର, ନାତୁଣୀ ମୋର ଗୋଟେ ବହୁତ ବଢ଼ିଆ ଡ୍ୟାନ୍ସର, ଫାର୍ଷ୍ଟ କ୍ଲାସ୍ ଡ୍ୟାନ୍ସର।
ହଁ
ସେ ଦିଲ୍ଲୀରେ କମ୍ପଉଛି ଆଉ ବହୁତ ପ୍ରାଇଜ୍ ପାଉଛି, ବହୁତ ମାନପତ୍ର ପାଉଛି।
ଆଜ୍ଞା। ଆଚ୍ଛା, ଏତେ ସମସ୍ତଙ୍କ କଥା କହିଦେଲେ, ଭାଉଜଙ୍କ କଥା କହିଲେନି, ମାନେ ମାଉସୀଙ୍କ କଥା କହିଲେନି।
ଭାଉଜ ତ ମାନେ ମୋର ତ ସିଏ ହେଉଛି ମାନେ ଜୀବନ।
ଆଜ୍ଞା,
ହଁ, ଏଇ ମାନେ ମୋ ବିବାହଘର ପରେ ବହୁତ
ବାହାଘରଟା କ'ଣ ଲଭ୍ ମ୍ୟାରେଜ ଥିଲା ନା ଆରେଞ୍ଜ ମ୍ୟାରେଜ?
ମୁଁ ତ କ'ଣ କି ମୁଁ ନିଜେ
ନାଇଁ, ନାଟକ କରୁଥିବା ଲୋକଟିଏ ପ୍ରେମ ତ ହେଇଥିବ ନିହାତି।
ନାଇଁ, ନାଟକ କରିବା ଲୋକଙ୍କୁ ଝିଅ ବି ମିଳନ୍ତିନି।
ଆଜ୍ଞା ମୋର ବହୁତ ସେ କାହାଣୀ ବହୁତ ଅଛି। ମାନେ ଗୋଟେ କଥା କହିଛି, ଯେଉଁ ଆଖିରେ ଲୁହ ନାହିଁ ସେ ଆଖି ଆଖି ନୁହଁ, ଯେଉଁ ଜୀବନରେ କାହାଣୀ ନାହିଁ ସେ ଜୀବନଟା ଜୀବନ ନୁହଁ।
क्या बात है, ସୁନ୍ଦର କଥାଟିଏ।
ହଁ, ତେଣୁ ମାନେ ଗୋଟେ ସାଇରି ବି କହିଦେଉଛି ମୁଁ, ଆପଣ ଯଦି ଆପଣ ଗୋଟେ କହିଲେ ମୁଁ
ହଁ ଆଜ୍ଞା
ନିଶ୍ଚୟ
ଗୋଟେ ସାଇରିଟା ବି କହୁଛି।
କୁହନ୍ତୁ।
तलवार था, तलवार था मुंडा हो गया,
हम्म, तलवार था मुंडा हो गया।
तलवार था मुंडा हो गया, तब भी इसका काठ है।
हाँ,
जवान था, जवान था, बुढ़ा हो गया।
तब भी इनका ठाठ है।
जवाब था, जवान था, बुढ़ा हो गया, तब भी मेरा ठाठ है।
क्या बात है, आपका ठाठ अभी भी है और रहना भी चाहिए।
Thank you, thank you, thank you.
ଆଚ୍ଛା, କହିଲେନି ଯେ ଲଭ୍ ମ୍ୟାରେଜ ଥିଲା ନା ଆରେଞ୍ଜ ମ୍ୟାରେଜ ଥିଲା?
ଆଚ୍ଛା, ମୁଁ ତ ନିଜେ ବି ଭାବିପାରେନି, ବେଦୀରେ ବାହା ହେଇଛି, ଘରେ ବୁଝିଛନ୍ତି, କିନ୍ତୁ ମୁଁ ତ ଭାବୁଛି ମୁଁ ବୋଧେ ତାକୁ ଭଲ ପାଉଥିଲି ଆଗରୁ।
ହଁ, ଆଚ୍ଛା, ଟିକେ ଟିକେ ସାଇକେଲରେ ଯାଇକି ଦେଖୁଥିଲେ
ନାଇଁ, ସାଇକେଲ ଚଲା ବାଟରେ ମୁଁ ବାହା ହେଇନି, ମୁଁ ଟିକେ ଦୂରରେ ବାହା ହେଇଛି, ମାନେ ମୋ ଘରରୁ 60 କିଲୋମିଟର ଦୂରରେ ମୁଁ ବାହା ହେଇଛି।
ଆଉ? ଆଚ୍ଛା,
ଆଉ ବାଇକ୍ ସେତେବେଳେ ନଥିଲା ଲୋ ମା।
ତ ବାଇକରେ ଯାଉଥିବେ, ବସରେ?
ହଁ, ବସ୍ ଥିଲା,
ବସରେ କେତେବେଳେ ଦେଖା ହେଇଛି ତାହେଲେ? ଆଉ ଯାତ୍ରା କଲାବେଳେ କେତେବେଳେ ନଜର ମିଶି ଯାଇଛି ଆଉ ହେଇଥିବ ଆଉ।
ବସ୍ରେ ହେଇଛି। ଆଉ ସେତେବେଳେ ପର୍ଦ୍ଦା, ସେ ମୋତେ ଯାହା କହେ,
ହଁ,
ହଁ,
ସେ ପର୍ଦ୍ଦାରେ କିଛିଟା ଦେଖିଥିଲା।
ଆଚ୍ଛା,
ଆଜ୍ଞା, ମୁଁ ତ ସେତେବେଳେ ହାଫ୍ ପ୍ୟାଣ୍ଟ ପିନ୍ଧି କରୁଥିଲି, କାରଣ
ଆଚ୍ଛା, ସେ ସିନେମା ଦେଖି ଦେଇଥିଲେ। ହୁଁ,
ହଁ ହଁ।
ନୂଆ ନୂଆ ନେଲେ ଆଜ୍ଞା ବିକଳଙ୍ଗ ଅବସ୍ଥା, କିଏ କେଉଁଠି ନେଇକି ମାନେ ଆପଣ ମାନେ ଖରାପ ଭାବିବେନି, ମୁଁ ଗାଡ଼ିର ଡିକିରେ ଯାଇଛି, ଯେଉଁଥିରେ ହଣ୍ଡା ହାଣ୍ଡି ଯାଏ ରୋଷେଇ ପାଇଁ।
ହଁ,
ସେଥିପାଇଁ ଆପଣ ବସ୍ ମିସ୍ କରିଦେଇଥିଲେ, କାହିଁକିନା ବସ୍ଟା ମିସ୍ କରିଦେଇଥିଲେ ବୋଲି
ବସ୍ ନାଇଁ, ମୁଁ ଡେରିରେ ଟିକେ ପହଞ୍ଚିଲି, ସେଥିରୁ ଗାଡ଼ି ଫାଡ଼ି ସବୁ ପଳେଇଥିଲା।
ଆମେ ଜାଣିବୁ। ମାନେ ଆକ୍ଚୁଆଲି ଅଭିନୟ କରିବାକୁ ଇଚ୍ଛା ଥିଲା ପିଲାବେଳୁ?
ଆଜ୍ଞା, ଅଭିନୟ ଗୋଟେ ଭଗବାନ ଦତ୍ତ ଜିନିଷ, ଆଉ ସିଏ ତ ଠେଲେଇକି ବାହାରିବ ଆଜ୍ଞା, ମୁଁ କହିବି କ'ଣ।
ହୁଁ।
ତଥାପି ମଞ୍ଚ ପ୍ରବେଶ କେତେ ବର୍ଷ ବୟସରେ ହେଇଥିଲା?
ତଥାପି କେବେଠୁ ଲାଗିଲା କି ନାଇଁ ମୁଁ ଅଭିନେତା ହେବି? ଠିକ ଅଛି, ଚାକିରି ତ ଆପଣ କଲେ ନିଶ୍ଚୟ ପେଟ ପାଟଣା ପାଇଁ।
ସେ ଚାକିରି ବି ଅଭିନୟ ଭିତରୁ।
ଆଚ୍ଛା, କେମିତି କ'ଣ ତାହେଲେ ସେଇଟା ଯଦି ଛୋଟ ଛୋଟରେ ଆମେ ଶୁଣିବା ତାହେଲେ ଜଲ୍ଦି ଜଲ୍ଦି।
ହଁ, ଜଲ୍ଦି ଜଲ୍ଦି ମୁଁ କହିଦେଉଛି। ସ୍କୁଲ କ୍ୟାରିୟରରୁ ମୁଁ ଷ୍ଟେଜ୍ ଚଢ଼ିବା ଆରମ୍ଭ କରିଥିଲି।
ଆଜ୍ଞା।
ଆଚ୍ଛା,
ମୋତେ ସ୍କୁଲରେ ଯେତେବେଳେ ମୁଁ ଚତୁର୍ଥରେ ପଢ଼ୁଥିଲି, ମୁଁ ପ୍ରଥମେ ଷ୍ଟେଜ୍ ଚଢ଼ିଥିଲି। ତାପରେ ସାହିରେ ଆଗେ ଆପଣ ଜାଣିଥିବେ, ଏବେ ସେଇଟା ନାହିଁ, ପ୍ରତ୍ୟେକ ଛକ ଛକରେ ଡ୍ରାମା ହେଉଥିଲା। ହଁ, ଆଉ ମୁଁ ଏମିତି ବି ମାନେ ଭାରି ଇଚ୍ଛା ଥାଏ ପହଞ୍ଚିଯିବି, ସେଠୁ ଡ୍ରାମା ଚାଲିଥିବ।
ମାନେ ନୁକ୍କଡ଼ ନାଟକ ଆମେ ଯାହାକୁ କହୁ ଏବେ। ହଁ।
ହଁ, ଛକ ଛକରେ ଗୀତିନାଟ୍ୟ, ଅମୁକ ସମୁକ ଯାତ୍ରା ସବୁବେଳେ ଲୋକଙ୍କର ସାହି ସାହିରେ ହୁଏ।
ହୁଁ, ଏବେ ନାହିଁ।
ଏବେ ଆଉ ସେଇଟା ନାହିଁ ନା, ଏବେ ସେବେ ନାହିଁ। ମୁଁ ଏମିତି ଗୋଟେ ଦେଖିବି ଏଠି ଯାତ୍ରା ହେଉଛି, ଗୋଟେ ମୋର ବ୍ୟାଗ୍ ଭିତରେ ଗୋଟେ ହାଫ୍ ପ୍ୟାଣ୍ଟ ପୁରେଇକି ଯାଇଥିବି, ତାକୁ ରିକ୍ୱେଷ୍ଟ କରିବି, ମୁଁ କହିଲି ଭାଇ ଗୋଟେ ସିନ୍ କରିବି।
ଆଉ ଏଇଟା ସ୍କୁଲ ପଢିବା ବେଳର?
ହଁ, ସ୍କୁଲ ପଢ଼ିଲା ବେଳେ ସ୍କୁଲ ଯାଉଥିଲି।
ସ୍କୁଲ ଯାଉନଥିଲେ ତାହେଲେ?
ରାତିରେ କ'ଣ ସ୍କୁଲ ଅଛି?
ନାଟକ ତ ସନ୍ଧ୍ୟାବେଳେ ହୁଏ ନା?
ଆଚ୍ଛା, ନାଟ ସନ୍ଧ୍ୟା।
ରାତିରେ ନାଟକ ହୁଏ ନା।
ହଁ,
ହଁ, ମୁଁ ପହଞ୍ଚିବି, ଯିଏ ଚିହ୍ନା ପରିଚୟ ଥିବେ, ମୁଁ କହିଲି ଭାଇ ମୋତେ ଗୋଟେ ସିନ୍ ଦିଅ। ନା ତୁ ଆଇଲୁ, ରିହର୍ସାଲ୍ କିଛି କରୁନୁ, ତୁ କ'ଣ ସିନ୍ କରିବୁ, ବୋର୍ ଭାର ହେବ। ମୁଁ କହିଲି ନାଇଁ ଦେ, ମୁଁ ଗୋଟେ ନେଇ କରିଦେଇଛି। ମୁଁ ସାଙ୍ଗେ ସାଙ୍ଗେ ମୋ ପ୍ୟାଣ୍ଟଟାକୁ ଗଳେଇଦେବି, ସେ ଟେପ୍ ଫେପ୍ ଲାଗିଥିବ, ଏମିତି ହେଇକିରି କରି ମୁଁ ଟିକେ ମଜାମଜି କରିଦେଇକି ହଲେଇ ହଲେଇ ପଳେଇ ଆସିବି, ଲୋକ ଟିକେ ତାଳି ମାରିଦେବେ। ଇଏ ମାନେ ଚାଲିଥାଏ, ମଜା ମଜାରେ ଚାଲିଥାଏ। ତାପରେ ଅନ୍ନପୂର୍ଣ୍ଣାରେ ପଶିଲି, ଥିଏଟର କଲି, ଡିରେକ୍ସନ୍ ଦେଲି, ତ ଚାଲିଲା ଗୋଟେ ଗୋଟେ ଗୋଟେ।
ଆଉ ଏ ଭିତରୁ ଘରେ ବହୁତ ଥର ମାଡ଼ ଖାଇଛନ୍ତି, କବାଟ ବନ୍ଦ ହେଇଛି, ରାତିରେ ବାହାରେ ରହିଛନ୍ତି?
ଅବଶ୍ୟ ବହୁତ ହେଇଛି। ଏମିତିକି ମୁଁ ଗୋଟେ ମାଟ୍ରିକ ପରୀକ୍ଷା ଯେତେବେଳେ ମୋର ଥାଏ, ମୋର ସେତେବେଳେ ଗୋଟେ ପ୍ରୋଗ୍ରାମ୍ ଆସିଲା କଳାହାଣ୍ଡିରୁ, ସରି କଳାହାଣ୍ଡି କୋରାପୁଟରୁ ରାୟଗଡ଼ା। ସେତେବେଳେ ମୁଁ ପଳେଇଥିଲି ରେଡ଼ିଓ ଷ୍ଟେସନ୍ ଥ୍ରୁରେ ପଳେଇଥିଲି କଳାହାଣ୍ଡି। ମୁଁ ନନାଙ୍କୁ କହିଥିଲି, ନନା ମୁଁ ଯାଉଛି ଗୋଟେ ସାଙ୍ଗ ଘରକୁ ପାଠ ପଢ଼ିବାକୁ, ଆସି ପରୀକ୍ଷା ଦେବି ନା।
ପାଠ ପଢ଼ାରୁ ଯାଇ ରାୟଗଡ଼ା।
ହଁ, ସିଧା ପଳେଇଗଲି। ସେଠୁ ଯାଇକି ରାୟଗଡ଼ା ଡ୍ରାମା ଫାମା କରିକି ଫେରିକି ଆସିଲି। ଆସିକିରି ଏଥିରୁ ପରୀକ୍ଷା ଦେଲି।
ଆଚ୍ଛା, ଧରା ପଡ଼ିନଥିଲେ?
ଧରା ପଡ଼ିଥିଲି ପଛରେ, କିନ୍ତୁ ନନା ଯେତେବେଳେ ଗାଳି ଦେଉଥିଲେ, ରିହର୍ସାଲରୁ ଫେରିଲା ବେଳକୁ ରାତି 1 2ଟା, ଅନ୍ନପୂର୍ଣ୍ଣାରୁ ଫେରିଲା ବେଳକୁ ସାଇକେଲ ଖଣ୍ଡେ ଧରିକି ଯାଏ, ଅନ୍ନପୂର୍ଣ୍ଣାରେ ଭାରି କଷ୍ଟରେ ଡ୍ରାମା ଟିକେ କରେ। ସେତେବେଳକୁ ହରବାବୁ ଅମୁକ ସମୁକ ଆମେ ସାଙ୍ଗ ହେଇ ଗ୍ରୁପ୍ ଥିଲୁ। ହଁ, ଫେରି ଫେରିକି ଆସିକି ପହଞ୍ଚିଲା ବେଳକୁ ମୁଁ ଆସ୍ତେକି ପାଟି କରିବି, କାଳେ ନନା ଉଠିବେ। ହଁ, ବୋଉ ବୋଉ, ହଁ, ବୋଉ ଜାଣିଥିବ ଇଏ ଆସିବ ଯିବି, ଖୋଲିଦେବ କବାଟ। ନାଇଁ, ଯଦି ନନା ଉଠିଗଲେ ଆଜ୍ଞା 22 ପଡ଼ିଆ ବିଧା ବେକକୁ ନୁଆଇଁ ଦେବେ, 2 3ଟା ବିଧା ଦେଇଦେବେ। ହୁଁ, କାହା କେହି ଜାଣିବେନି ସେ ମାରୁଛନ୍ତି କି ମୁଁ ମାଡ଼ ଖାଉଛି, କେହି ଜାଣିବେନି। ହଁ, ବେକକୁ ଦାବି ଦେବେ, ଭଲକି 22 ପଡ଼ିଆ ଗୋଟେ ଦେବେ। ମୁଁ ଖାଲି ସେଇଠୁ ହୁଁ, ଯଦି ବୋଉ ଜାଣିଗଲା ତ।
ମାନେ ଦରଦଟା ବି ଆପଣ ଢୋକି ଦଉଥିଲେ।
ହଁ, ମୁଁ ଜାଣିଛି ଏଇଟା କଳା ତ ହେବ ଏମିତି, ଏଗୁଡ଼ାକ ନ ହଜମ କଲେ ମୁଁ ତ କଳାକାର ହେଇପାରିବିନି ନା।
କ୍ୟା ବାତ ହୈ, ସୁନ୍ଦର କଥାଟି।
ତାପରେ ହଁ,
ଆପଣଙ୍କ ପ୍ରଥମ ସିନେମା ଆସିଲା ବଗୁଲା ବଗୁଲି, କିନ୍ତୁ ରିଲିଜ ହେଲାନି ବଗୁଲା ବଗୁଲି।
ନା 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 ନା, ଆପଣ ଭୁଲ କହିଲେ।
ଆଜ୍ଞା।
ଆପଣ ଭୁଲ କହିଲେ। ମୁଁ ପ୍ରଥମ ସିନେମା ବଗଲା ବଗୁଲି ମୋର ରିଲିଜ୍ ହେଇଥିଲା,
ଆଚ୍ଛା,
ହଁ
କିନ୍ତୁ ତା ପୂର୍ବରୁ ଯେଉଁ ସିନେମାଟା କରିଥିଲି ଶିଶିର ସାର୍ଙ୍କର, ଶିଶିର ମିଶ୍ରଙ୍କର ସୁନାର ସଂସାର, ସେଥିରେ ବଢ଼ିଆ ରୋଲ୍, ଯମ ରୋଲ୍ଟେ କରିଥିଲି।
ସୁନା ସଂସାର।
ହଁ
ହଁ ହଁ ହଁ,
ହଁ, ଯମ ରୋଲ୍ଟେ କରିଥିଲି। ନରିବାବୁ ଡେଡ଼୍ ବଡ଼ି ହେଇକି ଯାଉଛନ୍ତି, ଗୋଟେ ଡେଡ଼୍ ବଡ଼ି ସାଙ୍ଗରେ ଗୋଟେ ଯମ ଯାଉଛି, ମାନେ ଯମ ନେଇକି ଯାଉଛି ତାକୁ।
ଆଜ୍ଞା
ଗୋଟେ ଲୋକ ପାଖରେ ସବୁ କାନ୍ଦିଲା ଲୋକ କହୁଛନ୍ତି, ଆଜ୍ଞା ମୋର କାନ୍ଧ କ'ଣ ହେଇଗଲାଣି। ମୁଁ କହିଲି ଏଠି ଟିକେ ଥୋଇଦିଅ। ସେ ଗୋଟେ ଲୋକ କଥା ଥୋଇଲା ବେଳକୁ ତାଙ୍କ ଘର ଦୁଆର ସିଏ ପାଟି କଲେ, ହେ ହେ, ଏଠି କ'ଣ ଶବ ଥୋଉଛ? ହଁ, ଏଠି ଗୋଟେ କ'ଣ ଶବ ଥୋଉଛ? ସେ ସିନ୍ ଗୁଡ଼ା ଭାରି ବଢ଼ିଆ ହେଇଥିଲା, କିନ୍ତୁ ସେ ସିନ୍ ଗୁଡ଼ାକ ଏଡ଼ିଟିଂରେ କଟିଗଲା।
ଆଜ୍ଞା। ଲମ୍ବା ହେଇଯାଇଥିଲା ଫିଲ୍ମ ବୋଲି
ହଁ, ମୋତେ ବୁଝେଇଦେଲେ ଏଥିରୁ ଆସିକିରି ଇଏ ଆମର ଶିଶିର ଭାଇନା କହିଲେ, ଆରେ ଯମରାଜ, don't worry, ଆକୁ ହମ୍ କାଟ ଲେଙ୍ଗେ, दूसरा फिल्म में इन करेंगे।
ଯୋଡ଼ ଦେଙ୍ଗେ।
ମୁଁ କହିଲି ଇଏ ମୋତେ ଚକମା ଦେଖାଉଛି,
ଆଜି ପର୍ଯ୍ୟନ୍ତ ଆଉ ଦ୍ୱିତୀୟ ସିନେମା ହେଇପାରେ, ସେଇ ଦ୍ୱିତୀୟ ସିନେମାରେ ସେଇଟା ଲାଗିପାରିଲାନି।
ଲାଗିପାରିନି। ତାପରେ ବଗଲା ବଗଲିରେ ମୋତେ ସ୍କୋପ୍ ମିଳିଥିଲା। ବଗଲା ବଗଲିରେ ଗୋଟିଏ ସିନ୍ ଥିଲା, ଆଉ ଭାଇନା ତ ଗୁଣ ଜାଣନ୍ତି, ଗୁଣି ସିଏ, ମାନେ ସେ ଗୋଟେ ବଡ଼ ଗୁଣିଆ।
ଆଜ୍ଞା।
ଆଉ ସେ ସେଇଠି ମୋତେ ମୋର ସେ ସିନ୍ ଯେତେବେଳେ ଦେଖିଦେଲେ ଗୋଟେ ସିନ୍, ସେ ସେଇଠି ମୋ 6-7ଟା ସିନ୍ ବଢ଼େଇ ଦେଇ ଚାଲିଗଲେ। ହଁ, ତାପରେ ପରେ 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 ପରେ
ଭାଇନାଙ୍କ ତ ସେଟ୍ରେ ଲେଖା ହୁଏ, ଆଉ ଭାଇନାଙ୍କ ସେଟ୍ରେ କ୍ୟାରେକ୍ଟର ଦେଖିକି ଲେଖା ହୁଏ।
ହଁ, ସେ ସେଭଳିଆ ନା ନା ନା, ସେ ଗଡ୍ ଗିଫ୍ଟ, ସେ ୱାନ୍ ପିସ୍ ଗଡ୍ ଗିଫ୍ଟ।
ଆକ୍ଚୁଆଲି।
ଆଉ କିଛିଟା ମୁଁ ତାଙ୍କଠୁ ଚେଷ୍ଟା କରିଛି, ମୁଁ ଏଡ଼େ ବଡ଼ କଥା କହିପାରିବିନି, କହିବି ବି ନାହିଁ। ହଁ, ମୋତେ ଭାରି ଭଲ ଲାଗେ, କାହିଁକିନା ସେଇଟା ହିଁ ଦରକାର। ଆମେ ଲେଖିଥିବୁ ଗୋଟେ ଟ୍ରେନ୍ ସିନ୍, କିନ୍ତୁ ଟ୍ରେନ୍ଟା ପାଖରେ ନଥିବ, ଶଗଡ଼ଟିଏ ଥିବ, ଆମେ କରିପାରିବୁ ନା।
ଆଜ୍ଞା। ହଁ,
ତେଣୁ ସେ ଫେଲୁଅର୍ ହୁଅନ୍ତିନି। ଆଉ ମୁଁ ବହୁତ ଜିନିଷ ତାଙ୍କର
ଅନେକ ସମୟରେ କଳାକାର ମାନଙ୍କର ଦକ୍ଷତା, ଯେମିତି ଆପଣ କହିଲେ ଗୋଟେ ସିନ୍ ପାଇଁ ଯାଇଥିଲେ, ଦି ତିନିଟା ସିନ୍ ବଢିଗଲା, କଳାକାରକୁ ଦେଖିକି ମଧ୍ୟ ବେଳେ ବେଳେ ସିନ୍ ବଢାଯାଏ ଲୋକଙ୍କୁ ଭଲ ଲାଗିବ ବୋଲି ଏମିତି।
ସେମିତି ଡାଇରେକ୍ଟର ହେଲେ
ହଁ।
ଏକ୍ଜାକ୍ଟଲି।
ନହେଲେ ତ ହାତ ମାରିପାରିବେନି। ଯାହା ଲେଖା ହେଇଥିବ ସେଥିରୁ ଗୋଟେ ୱାର୍ଡ଼ ଚାଲିଗଲେ ବି ଡାଇରେକ୍ଟର ଗାଳି ଦିଅନ୍ତି, ହେ ଏଇଟା ଡାଇଲଗ୍ ଭୁଲି ଯାଉଛି। କିନ୍ତୁ ସେମିତି ଗୁଣିଆ ଦରକାର, ସେ ଛାଡ଼ିଦେବେ ଆର୍ଟିଷ୍ଟକୁ, ଆରେ ଏ ଆର୍ଟିଷ୍ଟଟା ତା ନିଜସ୍ୱ କରୁଛି, ତାର ମଜା ଲାଗିବ ଲୋକଙ୍କୁ।
ଆଜ୍ଞା।
ହଁ, କାରଣ ଆମେ କମ୍
ସେମିତି ହିଁ ଭାଇନାଙ୍କୁ ଆମେ ପାଇଛୁ, ଆମ ଇଣ୍ଡଷ୍ଟ୍ରି ଗର୍ବ କରେ ପ୍ରଶାନ୍ତ ଭାଇନାଙ୍କୁ ନେଇ, ଏବଂ ଆଜି ଆମେ ଗର୍ବ କରୁଛୁ ଅଭିନେତା ମୁନୁ ପତିଙ୍କୁ ନେଇ। ତାଙ୍କର ଯଦି ଲିଷ୍ଟ ଦେଖାଯାଏ ତାହେଲେ ବହୁତ ଲମ୍ବା ଲିଷ୍ଟ ମଧ୍ୟ ଅଛି। ସେ କରିଥିବା ଅଭିନୀତ ସିନେମା ଲାଲପାନ ବିବି, ଗୋଲାମଗିରି, ବୋହୂ ହବ ତ ଏମିତି, ଗଢ଼ି ଜାଣିଲେ ଘର ସୁନ୍ଦର, ପଞ୍ଚୁ ପାଣ୍ଡବ, ଗୋଟିଏ ମଣିଷ ଗୋଟିଏ ଜଗା, ଡାହା ବାଳୁଙ୍ଗା, ସାଥିରେ, ମାଟ୍ରିକ ଫେଲ୍, ବର୍ଷା ମାଇ ଡାର୍ଲିଂ, ତୁ ମୋ ଦେହର ଛାଇ, ଲେଖୁ ଲେଖୁ ଲେଖିଦେଲି, ବାଲି ଘର, ଏମିତି ଅନେକ ସିନେମା କରିଛନ୍ତି। ଏବଂ ସେମିତି ଡ୍ରାମା, ସିରିଏଲ, ଟେଲିଫିଲ୍ମ, ଅନ୍ନପୂର୍ଣ୍ଣା, ଜନତା, କଳାଶ୍ରୀ, ଏମିତି ଥିଏଟରରେ ମଧ୍ୟ ଅଭିନୟ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା କି ସିଏ ତାଙ୍କୁ ଆଜି ବି ସେମିତି ଫିଟ୍ ରଖିଛନ୍ତି ଏବଂ ସେମିତି ଭାବରେ ଅଭିନୟକୁ ଶିଖେଇବାରେ ମଧ୍ୟ ବ୍ୟସ୍ତ ଅଛନ୍ତି।
ତେବେ ଯୋଉ ଆମେ କଥା ରହିଯାଇଥିଲା, ହାଣ୍ଡି ମଝିରେ ବସିକି ଯାଇଥିଲେ, ଡେକ୍ଚିରେ ଯିବା, ତା କଥାଟା ଅଧା ରହିଯାଇଥିଲା।
ଏ ଯେଉଁ ଡେକ୍ଚିରେ ଯିବା କଥାଟା କ'ଣଟା ଥିଲା ସେଇଟା?
ଭାରି ମଜା ଲାଗେ ଆଜ୍ଞା। ମାନେ ମୁଁ ଏମିତି ବହୁତ ଫଟୋ ଦେଖିଛି, ଯେମିତି ପଶୁ ପକ୍ଷୀକି ନିଅନ୍ତି, ଖାଲି ମୁଣ୍ଡଟାକୁ ଦେଖେଇଥିବେ, ଆଉ ସବୁ ତାର
ହଁ
ହାଣ୍ଡି ବା, ହଁ,
ହାଣ୍ଡି ଭିତରେ ଥିବ, କାଳେ ଡେଇଁ ପଡ଼ିବ ବୋଲିକି।
ହଁ।
ଆଜ୍ଞା ସେମିତି ମୋର ଗାଡ଼ି ସବୁ ପଳେଇଥିଲା, ମୁଁ ନୂଆ ଲୋକ ଚିହ୍ନିନି, କିଛି କରିନି, ମୁଁ ଭାରି ଛାଟି ପିଟିଲି। ମୁଁ କହିଲି ଲୋକେସନକୁ ଗଲେ ସିନା ମୋତେ କିଏ ରୋଲ୍ ଦେବ। ହଁ, କ'ଣ କରିବି ଲୋକେସନ୍ ଏଇଟା ବଗଲା ବଗଲି ଥିଲା।
ଏଇଟା କୋଉ ସିନେମାରେ ଥିଲା?
ବଗଲା ବଗଲି,
ବଗୁଲା ବଗୁଲି। ଆଚ୍ଛା, ପ୍ରଥମ ସିନେମାରେ।
ହଁ, ମୁଁ ବସ୍ରେ ଯାଇ ପହଞ୍ଚିଗଲି କ୍ୟାମ୍ପ ଜାଗାରେ। କ୍ୟାମ୍ପ ଗଲାବେଳେ ସବୁ ଗାଡ଼ି ପଳେଇଲାଣି। ସେଥିରୁ ସେତେବେଳେ ମେଟାଡୋର ନା ଗୋଟେ ଗାଡ଼ିର ଡିକିରି ଧୀରେ ସବୁ ଡେକ୍ଚି ଫେକ୍ଚି ଯାଉଥିଲା।
ଆଚ୍ଛା।
ହଁ, ସେ କହିଲେ ଭାଇ ଆଉ ଜାଗା ନାହିଁ, ତୁମେ ଆଉ କହିଲେ କ'ଣ ହେବ, ଆଉ ଆମେ ଯାଉଛୁ, ହଁ କି ଆସିକି ଆପଣଙ୍କୁ ନେବ। ମୁଁ କହିଲି ନାଇଁ ଭାଇ, ମୋତେ ଟିକେ ସେଠିକି ପହଞ୍ଚେଇ ଦିଅ। ହଁ, ଭାରି ବିକଳ ହେଉଥିଲି ମୁଁ। ଫାଷ୍ଟ ପିକ୍ଚରଟା କେଉଁଠି କେବେ ମୁଁ କରିନି ସିନେମା।
ହୁଁ ଆଜ୍ଞା।
ହଁ, ସେଥିରୁ ହଁ, ମୁଁ ନ ପହଞ୍ଚିଲେ ମୁଁ କଟିଯିବି।
ମାନେ ଏକ୍ସାଇଟେଡ୍ ଆଣ୍ଡ ଇଏ ତା ଦେହରେ ଆପଣ ଲେଟ୍।
ହଁ, ଯିଏ ନାହିଁ ତ ନାହିଁ, ଆଉ ଆମର ଯେମିତି କହନ୍ତି out of sight out of mind. ହଁ, ମୁଁ ବହୁ ବିକଳରେ ଯେତେବେଳେ କହିଲି, ତୁ କହିଲା ହଉ ଯଦି ପାରୁଛ ଏଇ ଡେକ୍ଚି ଭିତରେ ବସ। ଏଇ ଯେଉଁ ଆମର ଡିସ୍କ ଥିଲା, ରୋଷେଇ ହେବାକୁ ଯାଉଥିଲା ବଡ଼ ହାଣ୍ଡି, ସେ ଟେକିଦେଲା।
ବଡ ହାଣ୍ଡି।
ହଁ, କହିଲା ହଉ ଆସ୍ତେ ବସିବ ସେଇଠି, ନହେଲେ ବ୍ରେକ୍ ମାରିଲା ବେଳକୁ ତୁମେ ଡେକ୍ଚି ସହିତ ବାହାରକୁ ବାହାରି ଯାଅ। ମୁଁ କହିଲି ଭାଇ ଏମିତି ବି ଅଛି ତା ଭିତରେ, ହଉ ଦେଖ। ମୁଁ ତା ଭିତରେ ବସିକି ନଇଁକିରି ବସିଲି, ବସିକି ତା ଭିତରେ ରହିଲି। ଆଉ ଅଳ୍ପ ବାଟ ଥିଲା ଅବଶ୍ୟ, ମୋତେ ନେଇଗଲା ସେ ପାଖାପାଖି। ହଁ, ସେଇଠୁ ତା ଭିତରୁ ବାହାରି ପଡ଼ିଲି ଯେତେବେଳେ, ସତରେ ମୁଁ ଆଇଛି ଗୋଟେ ବଢ଼ିଆ କାରରେ ଆଇଛି, ବଢ଼ିଆ ଇଏରେ ଫେଷ୍ଟି ଯାଇଛି।
ଯାହା ହଉ ସେଥିରେ ଯାଇଥିଲେ ବୋଲି ଆଜି ଏଇଟା ସେଇ କଥାଟି ସେୟାର କରିପାରୁଛନ୍ତି, ଆଉ ସେତିକି ଷ୍ଟ୍ରଗଲ୍ କରିଛନ୍ତି ଆପଣ ବୋଲି।
ସେୟା କରିପାରୁଛି ଆଜ୍ଞା। ଲଞ୍ଚ ଆୱାରରେ ତାକୁ ହଁ, ଭଗବାନଙ୍କ ଜୟ ଜଗନ୍ନାଥ।
ତ ଯେମିତି କହିଲେ ସାର୍ କି ଏଇଥିରୁ ଚାକିରି ପାଇଲେ, ତ ଏଇଥିରୁ ପ୍ରକୃତରେ ଚାକିରି ପାଇଲେ?
ଏଇ କଳାରୁ ଚାକିରି ପାଇଲି। କଳାରୁ ଚାକିରି ମୁଁ ଥିଏଟର କରୁଥିଲି, ସେଥିରେ ବହୁତ ବହୁତ ମାନି ଗୁଣୀ ଜ୍ଞାନୀ ବଡ଼ ବଡ଼ ଅଫିସରମାନେ ବି ସେଥିରେ ଇନଭଲ୍ଭ ଥିଲେ, ସବୁ ଲେଖୁଥିଲେ ସ୍କ୍ରିପ୍ଟ।
ହଁ ହଁ
ହଁ, ମୋତେ ଦିନେ ଡାକିକିରି ଜଣେ ଆମର ପୋଲିସର ଭଲ ଅଫିସର ଜଣେ, ବଡ଼ ଅଫିସର ଜଣେ, IPS ଜଣେ ସିନିୟର, ମୋତେ ପଚାରିଲେ, ଆରେ ମୁନୁ, ମୁଁ ତାଙ୍କ ସ୍କ୍ରିପ୍ଟରେ ଲେଖେ କମେଡ଼ି, ସେ ମୋତେ ନେଇକିରି ଗୋଟେ ଗୋଟେ କ୍ୟାରେକ୍ଟର ଲେଖିବେ, ମୁଁ ତାଙ୍କର ଅଭିନୟ କରେ, ଭାରି ଭଲ ପାଆନ୍ତି ଆଜ୍ଞା। ମାନେ ସେଇଭଳିଆ ଦେବତା ଆଜି ମୁଁ ଦେଖୁନି କେଉଁଠି। କହିଲେ, ଆରେ ମୁନୁ, ତୁମେ କ'ଣ ପଢ଼ିଛ? ମୁଁ କହିଲି, ସାର୍ ଆଉ କ'ଣ ପଢ଼ିବି, ଆଉ ଏଇ ଡ୍ରାମା ତାମସା ଭିତରେ ତ ଅଛି, କମ୍ପ୍ୟୁଟରଟି ପାସ୍ କରିଛି, IA pass କରିକି। ନାଇଁ, ଆମର ବାହାରୁଛି ଗୋଟେ ଟେକ୍ନିକାଲ୍ ଗୋଟେ ପୋଷ୍ଟ ବାହାରିବ। ତା ଭିତରେ ଇଣ୍ଟରଭ୍ୟୁ ହେଇଗଲା, ମୁଁ ପାଇଗଲି ଟେକ୍ନିକାଲ୍। ସେତେବେଳେ ଯେଉଁ କମ୍ପ୍ୟୁଟର, ଏ କମ୍ପ୍ୟୁଟର ତ ଆସିନଥିଲା ସେତେବେଳେ, କି ପଞ୍ଚିଂ ଅପରେଟର, ମାନେ ପଞ୍ଚ କଲେ ସେ କଣା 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 ସେ କାର୍ଡ଼ଗୁଡ଼ା ହେବ,
ହୁଁ ହୁଁ ଆଜ୍ଞା।
ଆଜ୍ଞା,
ସିଏ ଗୋଟେ ମେସିନ୍ରେ ପଶିଲେ ତା'ର କାଲକୁଲେସନ୍ ହେବ, ସେ ବିଭିନ୍ନ ପ୍ରକାର ସେ ପାଠ ଥିଲା। ହଁ, ପାସ୍ କରିଥିଲି ସେତେବେଳେ। ଯାହା ହେଉଛି ଚାକିରିଟି ପାଇଗଲି। ଚାକିରିଟି ପାଇଗଲି, ମୁଁ ଆଜି ସେ ପ୍ରସ୍ତୁତ ହେଉଛି
ମାନେ ଅଭିନୟ ଆପଣଙ୍କୁ ପେସା ନିଶା ସବୁ ଦେଲା।
ଆଜ୍ଞା। ଆଜ୍ଞା, ମୋ ଜୀବନଟାକୁ ବଞ୍ଚେଇ ଦେଲା ଆଜ୍ଞା।
ଆଜ୍ଞା।
ଈଶ୍ୱରଙ୍କ ପାଖରେ ସେଥିପାଇଁ ସବୁବେଳେ ଋଣୀ।
ହଁ, ମୁଁ ଜାଣିପାରୁନଥିଲି କେମିତି ରାତି ହେଉଛି, କେମିତି ଦିନ ହେଉଛି। ସବୁବେଳେ ଘରେ କହନ୍ତି, ଆରେ କୁଆଡ଼େ ଯାଇଥିଲୁ, ସକାଳୁ ଯାଇଥିଲୁ, ଆସିକି ରାତି 11ଟା ହେଲାଣି। ହଁ, ମାନେ ମୁଁ ଖାଲି ଘରକୁ ଆସିବି, ଡ୍ରେସ୍ ବଦଳେଇକି ଚାଲିଯିବି, ଗୋଟେ ମିନିଟ୍ ଫୁର୍ସତ ନଥାଏ, ଗୋଟେ ପଇସା ରୋଜଗାର ନଥାଏ। ସେ ଯେଉଁ କଷ୍ଟ ଆଜ୍ଞା କାହାକୁ କହିବି।
ସେ ସରସ୍ୱତୀଙ୍କର ଆଶୀର୍ବାଦ।
ଆଶୀର୍ବାଦ। ହଁ, ଆଉ ଭଲ ପାଆନ୍ତି, ଘରୁ ଓହ୍ଲେଇ ପଡ଼ିଲେ ତଳକୁ, ମୁନୁ ଭାଇ, ମୁନୁ ଭାଇ, ମୁନୁ ଭାଇ।
ଆଚ୍ଛା, ଆପଣ ବାପା ଭାବରେ ଝିଅଙ୍କୁ ଭାରି ଭଲ ପାଆନ୍ତି?
ହଁ।
ସେଗୁଡ଼ା କ'ଣ କହିହେବ? ଆପଣ କ'ଣ ବାପା ହେଇନାହାନ୍ତି?
ଆଚ୍ଛା, ଯେହେତୁ ଆପଣ ଅଭିନୟ ଯେହେତୁ କରୁଥିଲେ, ଘରେ ତ ଟିକେ ସମୟ ଦେଇପାରୁନଥିବେ,
ହଁ, ନାଇଁ, ମୁଁ
ଝିଅମାନେ ରାଗୁଥିଲେ କି ରାଗୁନଥିଲେ ଆପଣଙ୍କ ଉପରେ?
ଝିଅମାନେ ରାଗୁନଥିଲେ କି ନା?
ହଁ ରାଗନ୍ତି। ମୁଁ କିନ୍ତୁ ଯେତେବେଳେ ସମୟ ପାଇବି, ଅଫିସ୍, ମୋ ମିସେସ୍ ବି ସର୍ଭିସ୍ କରିଥିଲେ, ସିଏ ବି ଜଣେ ଗୋଟେ ସ୍କୁଲରେ ମାନେ
ହଁ,
ଟିଚର ଥିଲେ।
ଟିଚର ନୁହଁ, ହେଡ଼ମିଷ୍ଟ୍ରେସ୍ ଥିଲେ,
ଆଚ୍ଛା।
ଆଚ୍ଛା, ତାଙ୍କ ନାଁ ତ କହିନାହାନ୍ତି ଏପର୍ଯ୍ୟନ୍ତ।
ବହୁତ ଦାୟିତ୍ୱରେ ଥିଲେ ସେ, ସରୋଜିନୀ ମିଶ୍ର। ହଁ,
ହଁ,
ଦେଖନ୍ତୁ, ସମସ୍ତ ନାଁ କହିଥିଲେ, ତାଙ୍କ ନାଁ ଛାଡ଼ି ଯାଇଥିଲେ।
ଆଉ ମୁଁ ତ ସେ ନାଁ ଜାଣିନି, ମାନେ ମୁଁ ତ ନାଁ ଡାକେନି।
ଆଉ ଏ ଦେଖନ୍ତୁ, ଆପଣ ଗଲେ ଘରେ ବୁଝିବେ ହେଲା।
କ'ଣ ଡାକନ୍ତି?
ଶୁଭୁଛି? ଓ କେଉଁଠି ଅଛ ଶୁଣ, ମୁଁ ଷ୍ଟୁଡ଼ିଓରେ ବସିଛି। ଷ୍ଟୁଡ଼ିଓକୁ ଟାଣି ଆଣିଛନ୍ତି, ଦେଖ ଦେଖ, ହଁ ସେଇ ଯେଉଁ ଦେଖୁଥିଲ ଆଗରୁ। ହଁ
ଆଚ୍ଛା, କୁହନ୍ତି ଘରେ କଳି ହେଲେ ଯାହାଙ୍କର ହସେଇବାର ଦକ୍ଷତା ଥାଏ ସେଇଠି କାମ କରେ ହେଡମିଷ୍ଟ୍ରେସଙ୍କ ପାଖରେ।
ହଁ, ଏ କୁହନ୍ତୁ ନା ଆଜ୍ଞା, ଗଲେ ଏ ପ୍ରଶ୍ନ ପଚାରିଲେ ନା ମୁଁ ମାଡ଼ ଖାଇବି। ମୁଁ ଭାରି ରାଗି ଆଜ୍ଞା, ଭାରି ଷ୍ଟ୍ରିକ୍ଟ, ନହେଲେ ମୋ ଛୁଆ ଯୋଡ଼ା ମଣିଷ ହେଇନଥାନ୍ତେ। ବଡ଼ ଝିଅ MSc ITM କରିକି ଯାଇନଥାନ୍ତା କି ସାନ ଝିଅ ଡବଲ PG, ଖାଲି ସାଇକୋଲୋଜି ନୁହଁ ଆଜ୍ଞା, ସିଏ ବି ମାସ୍ କମ୍ୟୁନିକେସନ୍ ଆଉ
ସାଇକେଲ। ହଁ
ଡବଲ ପିଜି କରିକି ସେ ଏବେ ଲେକ୍ଚରର ଅଛନ୍ତି
ହଁ
ଲେକ୍ଚର ଅଛି ସାଇକୋଲୋଜିରେ, ମାସ୍ କମ୍ୟୁନିକେସନ୍ରେ ସେ ଏକା PG କରୁଛି ରେଭେନ୍ସାରେ।
ସାଇକୋଲୋଜିରେ। ଆଜ୍ଞା,
ହଁ, ଆଉ ସେ ପ୍ରବଳ ଡରେ, ପ୍ରବଳ ଗାଳି ଦିଏ, ପ୍ରବଳ ଭକ୍ତି ବି କରେ ଆଜ୍ଞା।
ମାନେ ଗାଳି ବି ଦିଅନ୍ତି।
ସେ ଗୋଟେ ଜିନିଷ ଅଛି,
ଆଚ୍ଛା, ତାହେଲେ ଆମ ସହିତ ଟେଲିଫୋନରେ ବର୍ତ୍ତମାନ ଅଛନ୍ତି ଇତିକା। ଦେଖ, ଆପଣ କେତେ ସତ କହୁଛନ୍ତି କେତେ ମିଛ କହୁଛନ୍ତି ଧରା ପଡ଼ିବେ ଯେ।
ହଁ, କଣ ଗାଳି ଦିଅନ୍ତି?
ମି ଗୁଡ୍ ମର୍ଣ୍ଣିଂ।
ତାକୁ ପଚାରିଲେ କହିବ।
Very good morning to all.
Yes.
ତମେ କ'ଣ ବାପାଙ୍କୁ ଗାଳି ଦିଅ?
ସମସ୍ତଙ୍କୁ ନମସ୍କାର। ହଁ, ବାପାଙ୍କୁ ବହୁତ ଗାଳି ଦିଏ। ଆଉ ବାପା ତ ନୁହଁ, ବାପା ସାଙ୍ଗ, ବାପା ଅଜା, ଅଜା ବୋଲି ଭାବେ ବାପାଙ୍କୁ, ବେଳେ ବେଳେ ଅଜା ଭଳିଆ ବି ଟ୍ରିଟ୍ କରେ। ସେଇଥିଲାଗି ମୋ ଭିଡିଓସରେ ବାପାଙ୍କୁ ବହୁତ ଅଜା କ୍ୟାରେକ୍ଟରରେ ବି ଆଣିଛି ଆଉ ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ବାପା ସକାଳୁ କଣ ପଳେଇଛ ସିଆଡେ, କଣ ଟାଇମ ପାସ୍ କରିବାକୁ?
ଆଉ ମୁଁ କ'ଣ କରିବି, ବା ମୋବାଇଲଟା ଥୋଇ ଦେଇକି ଆସିଲି ମାମାଙ୍କ କତିରେ।
ଆଉ ମୁଁ ଆଉ ସେଠି ରହିପାରିଲିନି, କଲ୍ କରିଦେଲି। ଆଉ ତମେ ତ ଯୁଆଡେ ତମ ପଛେ ପଛେ ମୁଁ ସିଆଡେ। ଆଉ
ହଁ, ଆଉ ମୋ ପାଖରେ ତ ମୋ ସନ୍ତକ ଅଛି, ଆଉ କ'ଣ।
ବାସ୍,
ଯଦି ତମେ ଗଲ, ମୋବାଇଲ ଟାକୁ ଥୋଇ ଦେଇ ଗଲ, ଇଆଡେ ମୁହଁ ତମର, ମୋବାଇଲ ଟାକୁ ଥୋଇ ଦେଇକି ଯିବ।
ଆରେ ମା ସାଙ୍ଗରେ କଥା ହେଲେ ତୁ ଯେତିକି ଶାନ୍ତି ପାଇବୁ, ବାପା ସାଙ୍ଗରେ କଥା ହେଲେ କ'ଣ ଗାଳି ଖାଇବୁ? ମୁଁ କେଉଁଟା ଚାହିଁବି, ମୋ ଝିଅ ଭଲରେ ରହୁ ନା ମନ୍ଦରେ ରହୁ?
ହଁ, ଗୋଟେ ନବରଙ୍ଗ ଚଲେଇଛ ଆଉ।
ଦେଖ ଦେଖ, ଏବେ ବି ଗାଳି।
ଏମିତି ମଜେଦାର ଭିଡିଓ ଆପଣ ଦେଖନ୍ତି
ଆକ୍ଚୁଆଲି ଝିଅମାନେ ହିଁ ବାପାମାନଙ୍କର ମା ଥାଆନ୍ତି ଏବଂ ସେ ସବୁବେଳେ ସବୁ କଥା, ସବୁ ଝିଅ ପ୍ରାୟ ବାପାମାନଙ୍କର ମା ହେଇଯାନ୍ତି,
ସବୁ ପାପା କିପରି,
ଆଉ ଯେତେବେଳେ
ବାପାଙ୍କ ପରିମାନେ
ନା ନା, ମୁଁ
ଟାଇମ୍ ପାଏ ସେତେବେଳେ ତ
ଥାନ୍ତି।
ବାପାଙ୍କ ପରି ନୁହଁ, ମୁଁ ବାପାଙ୍କ ପାରା
ବାପାଙ୍କ ପରା।
ପାରା ପାରା।
ପାରା।
ତ ବେଳେ ବେଳେ ଖରାପ ଲାଗେ କି ନାଇଁ ବାପା ସମୟ ଦଉନାହାନ୍ତି, କିନ୍ତୁ ଏପଟେ ସିନେମାରେ ବା ସିରିଏଲରେ ଦେଖିଲେ ଭଲ ଲାଗେ, ଯାହା ହଉ ବାପା ସିଆଡ଼େ କାମ କରୁଛନ୍ତି,
ନାଇଁ, ଏଇଟା ଗୋଟେ ଜିନିଷ ସେ ଭୁଲ କହିଲେ। ସେ ଏତେ ସମୟ ଦେଇ ଦିଅନ୍ତି କି ବେଳେ ବେଳେ ମାନେ ଭାରି ବିରକ୍ତ ଲାଗେ ଟିକେ। ବାପା ମାନେ ଟିକେ ରିଲାକ୍ସ ଦିଅନ୍ତି କି
ଟିକେ ଗ୍ୟାପ୍ ଦିଅ।
ଆମକୁ ଟିକେ ଛାଡ଼ ଏକୁଟିଆ।
ଏକୁଟିଆ ଟିକେ ଛାଡନ୍ତେ କି। କୁଆଡେ ଗଲେ ମାନେ ସାଙ୍ଗେ ସାଙ୍ଗେ ଫୋନ, କୁଆଡେ ଆସିଲା ମାନେ ସାଙ୍ଗେ ସାଙ୍ଗେ ଫୋନ, କାହିଁ ଫୋନ କଲୁନି, ସାଙ୍ଗେ ସାଙ୍ଗେ ଗାଳି। ଏ ମାନେ ଭାରି ଇରିଟେଟ ଲାଗେ, କିନ୍ତୁ ସେଇ ଇରିଟେଟ ଟା ଭଲ ପାଇବା ବୋଲି ଭାବୁ ଆମେ। ଆଉ
ତା ଭିତରେ ଆଶୀର୍ବାଦ ରହିଯାଏ। ସେଇ ହିସାବରେ ମଣିଷ ଠିଆ ହେଇଯାଇଛ, ସେଇଟା କହିଲନି।
ହଁ,
ମୁଁ ମଣିଷ, ତମେ ମତେ ଆଜି ପର୍ଯ୍ୟନ୍ତ କହିନ ଯେ ମୁଁ ମଣିଷ ହେଇ ଠିଆ ହେଇଛି ବୋଲି।
ଆଉ ତୁ ବସୁଛୁ ନା କ'ଣ କରୁଛୁ?
ଏଇଠି କହିଲ।
ଭଲ ଝିଅଟିଏ କରିଛନ୍ତି ଏବଂ
ସବୁବେଳେ ବାପା ଶୋଧନ୍ତି ତ ଅମଣିଷ, ସେଇଥିଲାଗି ଆଜି ଏଇଠି ନ୍ୟୁଜ୍ ସେଭେନରେ କହିଲେ ମଣିଷ।
Thank you me, all the best for future and ଏବେ ଶାଶୁଘରକୁ ଯାଇଛ, ଶାଶୁଘରେ ମଧ୍ୟ ସେବା କରୁଛ ଏବଂ ମୁଁ ଜାଣିଛି ସ୍ୱାମୀକୁ ଭାରି ମିସ୍ କରୁଛ।
ଶାଶୁଘର ସେବା।
ନାଇଁ ନାଇଁ, ତାକୁ ମୁଁ ବଢ଼ିଆ ଜାଗାକୁ ଛାଡ଼ିଛି। ମୋ ସମୁଦି ବି ଜଣେ କଳାକାର
ହଁ, ୟେସ୍।
ହଁ,
ଆଚ୍ଛା, ତାଙ୍କ ସହିତ କେତେବେଳେ ସ୍କ୍ରିନ୍ ସେୟାର କରିଛନ୍ତି ଆଉ
ଆଉ ଗ୍ରେଟ୍।
ଅରବିନ୍ଦ ଭାଇଙ୍କ ସହିତ।
ଅରବିନ୍ଦ ଭାଇ?
ନାଇଁ ନାଇଁ, ମୁଁ ସେଇ ଗୋଟାକ ସବୁବେଳେ ମୋର ଅଫସୋସ ମୋର।
ଅଫସୋସ ରହିଗଲା।
ମୁଁ ମୋର 25 ବର୍ଷ କଲି ଦୂରଦର୍ଶନରେ ନ୍ୟୁ ଇୟର୍ସ।
ହଁ
ଆଜ୍ଞା
ମୁଁ ଜଣେ ଦୂରଦର୍ଶନର ଅଡ଼ିସନ୍ ଆର୍ଟିଷ୍ଟ, କିନ୍ତୁ ମୋ ସମୁଦିକି କେବେ ମୁଁ ସେଠି ଦେଖିନଥିଲି।
ଆଜ୍ଞା। ସେ ଏ ସାରା ଜୀବନ ଯୋଡ଼ି ହେବେ ବୋଲି ଭଗବାନ ରଖିଥିଲେ ଆଉ।
ନାଇଁ ନାଇଁ, ସେ
ଭଗବାନ ଯୋଡ଼ି ନଥିଲେ,
ହଁ ହଁ
ଭଗବାନଙ୍କର ଆଶୀର୍ବାଦ ଯୋଡ଼ିଦେଲେ।
ଭଗବାନ ଆଗରୁ ଯୋଡ଼ି ନଥିଲେ, ଏବେ ଯୋଡ଼ି ହେବେ ବୋଲି।
ହଁ, ଆଉ ମୁଁ ଭାରି ଖୁସି ଯେ ଯାଉ ମୋ ଝିଅଟି ଗୋଟେ କଳାକାର ଘରକୁ ଯାଇଛନ୍ତି।
ହଁ।
ହଁ, ଆଉ ଅରବିନ୍ଦ ବହୁତ ଭଲ ଲୋକ। ତାଙ୍କ ନାଁରେ ମୁଁ କେବେ ବି ମାନେ
ସେ ତ
ବହୁତ ବଢ଼ିଆ ଲୋକ, ବହୁତ
ଯେତେ
ବହୁତ ଭଲ।
ବଢ଼ିଆ ଲୋକ।
କହିଲେ ବି କମତି ପଡ଼ିବ।
ଆପଣମାନେ ସମସ୍ତେ କଷ୍ଟ କରି ଯାଇଛନ୍ତି, ତେଣୁକରି କଳାକାର ଅଭିନୟକୁ ବୁଝିଛନ୍ତି, ତେଣୁକରି।
ବୁଝିଛି।
Thank you ମି, ଟେଲିଫୋନରେ ରହିଲେ, ବହୁତ ବହୁତ ଧନ୍ୟବାଦ ଏବଂ ଏମିତି ଅଭିନୟ ଯାତ୍ରା ଜାରି ରହିଥାଉ ଏବଂ
ହଁ, ତମ ସେ ବଡ଼ ପାଟିରେ ସେମିତି କହୁଥାଅ, ଆମେ ତାଙ୍କୁ ରିଲ୍ସରେ କରୁଥାଉ।
Thank you very much.
Thank you.
ତେବେ ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ମେସେଜ କରିଛନ୍ତି, welcome to Niranjan Pati, the best comedian, doctor Madhusudan Sharma କେନ୍ଦ୍ରାପଡ଼ାରୁ ଆପଣଙ୍କ ପାଇଁ ମେସେଜ କରିଛନ୍ତି, very good comedy by you now and ଏମିତି ଆପଣ ଥାଆନ୍ତୁ, ଏମିତି କମେଡି କରୁଥାନ୍ତୁ।
ଧନ୍ୟବାଦ ଆପଣଙ୍କୁ।
ପୁରୀରୁ ଶମ୍ଭୁନାଥ ହୋତା, ଜଣେ ବରିଷ୍ଠ ଅଭିନେତା, ମୁଁ ଯାହାଙ୍କ ସହିତ ଗୋଟେ ନାଟକ କରିବାର ସୁଯୋଗ ମଧ୍ୟ ପାଇଛି।
ଭଗବାନ।
ସୋ ମୁଁ ଶମ୍ଭୁ ଭାଇଙ୍କ ଲୁକ୍ରେ ଆଜି ଅଛି ବୋଲି ଶମ୍ଭୁ ଭାଇ ବୋଧେ। ସୋ ଶମ୍ଭୁ ଭାଇ ଆପଣଙ୍କ ପାଇଁ ଲେଖିଛନ୍ତି, ମୁନୁ ଭାଇ ଆପଣ ଆମର ଗର୍ବ, ଆପଣଙ୍କର ଗେଣ୍ଡୁ ସଂଳାପ ଆଜି ବି ଚର୍ଚ୍ଚିତ, ଷ୍ଟେ ବ୍ଲେସ୍ଡ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଆପଣ ସେମ୍ ଶମ୍ଭୁ ହେଇକି ଥାଆନ୍ତୁ। କୁଆଡ଼େ କାଟା କହିଲା ଶମ୍ଭୁ ଭାଇ, କୁଆଡ଼େ କାତା କହିଲା ତୁ, କୁଆଡ଼େ କାତା କହିଲା ଶମ୍ଭୁ ଭାଇ, ତୁ ଗେଣ୍ଡୁ ଫୁଲ ମାନ୍ଦାର ଫୁଲ ଫୁଟେଇ ଦେଲା ଶମ୍ଭୁ।
ପୁରା ଏକଦମ। ଏବଂ ସୋ ଅନ୍ୟ ଜଣେ ମଧ୍ୟ ଲେଖିଛନ୍ତି, ମେସେଜ ଲେଖିଛନ୍ତି କିନ୍ତୁ ହଁ, ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂର ସୁପ୍ରଭାତ କରାଉଥିବା ଗୁଡିଙ୍କୁ ଏବଂ କେପିଙ୍କୁ ଶୁଭ ସକାଳ। କିଛି ଦିନ ହେବ ଲାଇଭ୍ ଶୋ ରୁ ସେ ଯାହା ହଉ, କେପି ବାବୁଙ୍କର ପ୍ରଥମ ଥର ନ୍ୟୁ ଲୁକ୍ରେ ଦେଖୁଛି। ଆଜିର ଅତିଥି ନିରଞ୍ଜନ ପତି ସାର୍ଙ୍କୁ ନମସ୍କାର। ମୁନୁ ସାର୍ଙ୍କ ନାମ ହିଁ କାଫି ଆମ ସିନେ ଜଗତ ପାଇଁ, ତାଙ୍କୁ ମୋଟାମୋଟି ସମସ୍ତେ ଜାଣନ୍ତି। ସୁନ୍ଦର ବ୍ୟକ୍ତିତ୍ୱ ବି ସାର୍ଙ୍କର। ସାର୍ଙ୍କୁ ମୋର ପ୍ରଶ୍ନ, ସାର୍ ଆପଣ ଜଣେ ବରିଷ୍ଠ ଅଭିନେତା, ନିର୍ଦ୍ଦେଶକ ବି, ଅଭିନୟ ସମୟରେ ଆପଣ ନିଜ ହିସାବରେ ଅଭିନୟ କରୁଥିଲେ ନା ଅନ୍ୟ କାହାର ନିର୍ଦ୍ଦେଶନାରେ ଅଭିନୟ କରୁଥିଲେ? ସାର୍ ଆପଣଙ୍କ ଅଭିନୟ ଆମେ ଏବେ ବି ଦେଖିବାକୁ ଚାହୁଁ, ଆଉ ସୁନ୍ଦର ନିର୍ଦ୍ଦେଶନା ବି ଦିଅନ୍ତୁ। ଯଯାତି କେଶରୀ ଦେव ଅନୁଗୁଳରୁ ଲେଖୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ମୋତେ ମନେ ରଖିଛନ୍ତି ଏବଂ ଭଲ ପାଉଛନ୍ତି, ସେଥିପାଇଁ ଆଉ ଥରେ ଧନ୍ୟବାଦ। ଆପଣ ଯେଉଁ କଥା କହିଲେ, ଆପଣ ଯଦି ଭଲ ଭଲ ଡାଇରେକ୍ଟରମାନଙ୍କୁ ଟିକେ କହିଲେ, ସେ ମୋତେ ଡାକିଲେ ନିଶ୍ଚୟ ମୁଁ ଅଭିନୟ କରିବି। ମୋର କିଛି କହିବାର ନାହିଁ।
ଆଜ୍ଞା,
ସୁଯୋଗ ପାଇଲେ ମୁଁ କୌଣସି ଜିନିଷ ଛାଡ଼େନି। ମୋ ଲେଖା ହେଉ, ଡିରେକ୍ସନ୍ ହେଉ, ଆକ୍ଟିଂ ହେଉ କି ଏ ଲାଇନ୍ର ଯେକୌଣସି କାମ ହେଉ, ମୋର ଆଜ୍ଞା ଦୋକାନ ଖୋଲା, what not ଦୋକାନ ମୋର, କଳାର what not, କ'ଣ ନାହିଁ।
Yes. କ'ଣ ନାହିଁ, ଯାହା ଖୋଜିବେ ତାହା ପାଇବେ।
ସବୁ କିଛି ଅଛି ଆପଣଙ୍କ ପାଖରେ।
ୟେସ୍।
ତ ଆପଣଙ୍କର ବି ଯଦି କିଛି ମେସେଜ ଥାଏ, ପ୍ରଶ୍ନ ଥାଏ, ତାହେଲେ ଆପଣ ହ୍ୱାଟ୍ସଆପ୍ରେ ମଧ୍ୟ କରିପାରିବେ।
କିନ୍ତୁ ଏବେ କଲର ଅଛନ୍ତି ସୁବ୍ରତ କଟକରୁ।
ସୁବ୍ରତ ଅଛନ୍ତି। ଗୁଡ୍ ମର୍ଣ୍ଣିଂ
ନମସ୍କାର।
Good morning.
ଆଜ୍ଞା
ସାର୍, କୋଉଠୁ କହୁଥିଲେ?
କଟକରୁ କହୁଛି।
ଆଜ୍ଞା।
କଟକରୁ। କ'ଣ ପଚାରିବେ ପଚାରନ୍ତୁ।
ନନା ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୁମାର କହୁଛି।
ଆରେ କୁମାର, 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 ଆହା, କହ କହ କହ।
ଆଉ ନନା କେମିତି ଅଛନ୍ତି?
ଏ ଦେଖୁଛୁ ଯେମିତି ବାପା, ଆଉ ଖାଲି ଘରେ ଦେଖୁ, ଟୋପି ପିନ୍ଧିନଥିବି ଘର ଭିତରେ, ଏଠି ଟିକେ ଟୋପିଟା ଗଳେଇ ଦେଇଛି। ଆଉ ଶୁଣ ଶୁଣ, ଗୋଟେ ଭଲ କଥା କହୁଛି।
ଆଜ୍ଞା କୁହନ୍ତୁ।
ତୋ ଦେହ ଭଲ ନଥିଲା ମୁଁ ଶୁଣିଥିଲି।
ଆଜ୍ଞା।
ଏବେ ତ ଡାକ୍ତର ସବୁ ଅଲଗା ଅଲଗା ଡାକ୍ତର ହେଇଯାଇଛନ୍ତି। ଏବେ ଆମେ ଦେହ ଖରାପ ହେଲେ, ଯଦି ଆଖି ଖରାପ ହେଉଛି, ଆମେ ଆଖି ଡାକ୍ତର କତିକି ଯାଉଛୁ।
ଆଜ୍ଞା।
ସବୁ ସ୍ପେଶାଲିଷ୍ଟ ହେଇଛନ୍ତି।
ଆଜ୍ଞା।
ଗୋଡ଼ ଖରାପ ହେଲେ ଗୋଡ଼ ଡାକ୍ତର କତିକି ଯାଉଛୁ, ହାଡ଼ ଖରାପ ହେଲେ ହାଡ଼ ଡାକ୍ତର କତିକି ଯାଉଛୁ, ଅଣ୍ଟା ଡାକ୍ତର ହେଲେ ଅଣ୍ଟା ଡାକ୍ତର। ବିଭାଗ ବିଭାଗ ବଦଳି ଯାଇଛି।
ଆଜ୍ଞା।
କିନ୍ତୁ ସେତେବେଳେ ସବୁ ଥିଲେ ଗୋଟିଏ ଡାକ୍ତର।
ଗୋଟିଏ, ଆଚ୍ଛା।
ଖାଲି ଗୋଟିଏ ଡାକ୍ତର ଶରୀରକୁ ଦେଖୁନଥିଲେ, ପଶୁକୁ ବି ଦେଖୁଥିଲେ, ମଣିଷକୁ ବି ଦେଖୁଥିଲେ, ଗାଁ ଗହଳି ଭିତରେ ଥିଲେ, ସମସ୍ତଙ୍କର ଟ୍ରିଟମେଣ୍ଟ କରୁଥିଲେ।
ହଁ। ଆଜ୍ଞା। ଆଜ୍ଞା।
ଆଜ୍ଞା,
ସେମିତି ଦିନକର ଘଟଣା ଆଜ୍ଞା, ସେତେବେଳେ ମୁଁ ଗାଁ ଗହଳିରେ ରହୁଥିଲି। ମୋର ଗୋଟେ ଗାଈର ଦେହ ଖରାପ ହେଇଗଲା। ମୁଁ ଗାଈକି ନେଇକି ଯାଇଥିଲି। ଗାଈକି ସେ ଦେଖିଲେ, ସବୁ କଲେ। ସେଥିରୁ ଗାଈର ଟିକେ ପେଟ ଖରାପ ଥିଲା, ତାକୁ ଗୋଟେ ଟ୍ୟାବଲେଟ୍ ଦେଲେ। ସେ ଟ୍ୟାବଲେଟ୍ ଆଜ୍ଞା ଏଡ଼େ ଲମ୍ବା। ମୁଁ କହିଲି, ସାର୍, ଏଇଟା ଗାଈ କେମିତି ଖୁଆଇବି? ନା, ବତେଇ ଦେବି, ବତେଇ ଦେବି, ବ୍ୟସ୍ତ ହୁଅନି। ସେ ଗାଈକି ସେମିତି ଖୁଆଇବାକୁ ବତେଇ ଦେଇଥିଲେ।
ଆଚ୍ଛା,
ତା ପରଦିନ ଆଜ୍ଞା ମୁଁ ଗାଈକି ନେଇକି ଆସିଲି। ହଠାତ୍ ଦେଖିବାକୁ ମୋ ପେଟ ଫୁଲି ଯାଇଛି। ମୁଁ ଦୌଡ଼ିଲି ତାଙ୍କ କତିକି। ମୁଁ ଯାଇକିରି ସେଠି କେମିତି ତାଙ୍କୁ ପହଞ୍ଚିଲି ଏବଂ କ'ଣ ମୋର ଅସୁବିଧା ହେଇଥିଲା, ମୁଁ ସେଇଟା ଅଭିନୟ ମାଧ୍ୟମରେ ଦେଖାଉଛି।
ମରିଗଲି ଆଜ୍ଞା, ମରିଗଲି ଆଜ୍ଞା, ଟିକେ ବସିବି ଆଜ୍ଞା। ଆରେ ବସ ବସ ବସ। ଡାକ୍ତର ବାବୁ ନମସ୍କାର। ହଁ ହଁ, ଥାଉ, ନମସ୍କାର ପରେ କରିବ। କ'ଣ ହେଇଛି କ'ଣ ଆଜ୍ଞା? ଟିକେ ଠିଆ ହେବି। ହୁଅ ହୁଅ। ଆରେ ବାବା, କ'ଣ ହେଇଛି? ତମେ କାଲି ଆଇଥିଲ ଆଜ୍ଞା। ଆଉ କ'ଣ ଅସୁବିଧା କ'ଣ ହେଲା? ସେ ଗାଈର ଦେହ ଭଲ ହେଇଗଲା? ନାଇଁ ଆଜ୍ଞା। ଆଉ ସେ ଗାଈକି ସେ ଟ୍ୟାବଲେଟ୍ ଖୁଆଇଦେଲ? ନାଇଁ ଆଜ୍ଞା, ସେ ଟ୍ୟାବଲେଟ୍ଟା ଆଉ ଖୋଇପାରିଲି କୋଉଠୁ ଆଜ୍ଞା? କାଇଁ, ମୁଁ ପା ବତେଇ ଦେଇଥିଲି। ହଁ, ଏଡ଼େ ବଡ଼ ଟ୍ୟାବଲେଟ୍ଟା ଆଜ୍ଞା ଖୋଇପାରିନି ଆଜ୍ଞା। ଆରେ ମୁଁ ପୁରା ବତେଇ ଦେଇଥିଲି, ଗାଈ ପାଟିକି ଆଁ କରିବ, ଗୋଟେ ଫୁଙ୍କୁ ନଳି ଆଣିବ, ଗାଈ ପାଟିରେ ପୂରେଇ ଦେବ, ତାପରେ ବଟିକାଟାକୁ ଖୋଲିବ, ଫୁଙ୍କୁ ନଳିରେ ଥୋଇବ, ଏପଟୁ ମୁହଁ ଲଗେଇକି ଫୁଙ୍କିଦେବ, ଗାଈ ପେଟକୁ ପଳେଇବ। ଆଉ ତମେ କ'ଣ? ଠିକ୍ ଠିକ୍ ସେମିତି କରିଥିଲି ଆଜ୍ଞା, ଗାଈ ପାଟିକି ଆଁ କରିଥିଲି, ଫୁଙ୍କୁ ନଳି ନେଇଥିଲି, ଗାଈ ପାଟିରେ ପୂରେଇଥିଲି, ବଟିକା ଖୋଲିଥିଲି, ଫୁଙ୍କୁ ନଳିରେ ରଖିଥିଲି। ମୁଁ ଏପଟୁ ମୁହଁ ଲଗେଇ ଫୁଙ୍କିବି କ'ଣ ଆଜ୍ଞା, ତା ଆଗରୁ ଗାଈ ଛିଙ୍କିଦେଲା, ମୋ ବଟିକାଟା ସିଧା ମୋ ପେଟରେ, ମୋ ପେଟ, ମୋ ଝାଡ଼ା ବନ୍ଦ। ଦେଖିଲୁ?
ଦେଖିଲେ ତ ଅଭିନୟ। ଏ ହେଉଛନ୍ତି ବରିଷ୍ଠ ଅଭିନେତା ମୁନୁପତି ମହୋଦୟ। ତାଙ୍କ ପାଇଁ ତାଳି ଛଡ଼ା ଆଉ କିଛି ନାହିଁ ଆମ ପାଖରେ।
ଓହୋ, ମୋ ପେଟ କଣ ହେଇଗଲା ମୋର ହସି ହସିକା।
ଏଇଭଳି ଆମ ସହିତ ବର୍ତ୍ତମାନ ଟେଲିଫୋନରେ ଅଛନ୍ତି ଶ୍ରୀଯୁକ୍ତ ଆଦିକନ୍ଦ ରାଉତ ମହୋଦୟ, ଚଳଚ୍ଚିତ୍ର ଜଗତର ସବୁ କିଛି। ସାର୍ ନମସ୍କାର।
ନମସ୍କାର ନମସ୍କାର।
ଆଜ୍ଞା।
ଏ ଆଦିକନ୍ଦ ଭାଇ ନମସ୍କାର, ନମସ୍କାର ଭାଇ, ଗାଳି ଦିଅ ନାହିଁ,
ଆଜ୍ଞା ସାର୍।
ହଁ, ନମସ୍କାର ନମସ୍କାର ମୁନୁ ବାବୁ।
ମୁଁ ବିରାଟ ଭୁଲ କରିଛି, ଗାଳି ଦେବ ନାହିଁ। ମୋ ଝିଅ ବାହାଘରରେ ତ ମୁଁ ଡାକିପାରିନି।
ନାଇଁ ନାଇଁ ନାଇଁ, ଠିକ ଅଛି ଠିକ ଅଛି। ଆଚ୍ଛା, ଗୋଟିଏ କଥା ମୁଁ ଖାଲି ପଚାରିବାକୁ ଚାହୁଁଛି ଯେ କି ଆପଣଙ୍କର ପରିବାରରେ ସ୍ତ୍ରୀ ଆଉ ଝିଅମାନଙ୍କୁ କେମିତି ଡାକନ୍ତି, କୋଉ ଶବ୍ଦରେ, ଗୋଟିକିଆ ଶବ୍ଦରେ, ସେଇଟା କୁହନ୍ତୁ, ଲୋକମାନେ ଜାଣିବେ।
ଆଉ ମୁଁ ବା ସେୟା କହୁଥିଲି, ବଡ଼ ଝିଅକୁ ଡାକେ କି, ସାନ ଝିଅକୁ ଡାକେ ମି, ନାତୁଣୀକି ଡାକେ ସି, ଆଉ ଗୋଟେ ଝିଅ ଅଛି ଟି ମୋ ଭାଇର। ହଁ, ମୁଁ ସବୁ ଗୋଟେ ଗୋଟେ ଅକ୍ଷରରେ ଡାକେ, ଆଉ ନାଁ ଦେଇଛି ଲମ୍ବା ଲମ୍ବା।
ହଁ,
ହଁ, ଯେମିତି ସାଇନ୍ ବୋର୍ଡ଼ କଲାବେଳେ ମନେ ପକାଉଥିବେ, ଇତିକା ପ୍ରିୟଦର୍ଶନୀ ପତି ଖୋଜୁତା।
ଦଉଥିଲି।
ସେଠୁ ମୋତେ ଦିନେ ଗାଳି ଦେଲା, ଏଡ଼େ ବଡ଼ ନାଁଟା ଦେଇକି ନହେଲେ ଲେଖିବ କେଉଁଠି? ମୁଁ କହିଲି ଆରେ ବାପା, ମଲା ବେଳକୁ ତ ମୁଁ ଡାକିପାରିବିନି ଏଡ଼େ ବଡ଼ ନାଁଟା, ଯୋଡ଼ିଏ ନାଁ ବି ଅକ୍ଷର କହିବାକୁ ମୋତେ କଷ୍ଟ ହେବ।
ସେଇଥିପାଇଁ ଆପଣ ସିଙ୍ଗଲ ସିଙ୍ଗଲ ଡିଜିଟ୍ କରିଦେଇଛନ୍ତି।
ମି
ହଁ ହଁ ହଁ,
ବାପା ବହୁତ ଚାଲାକ ଅଛନ୍ତି।
ଆଚ୍ଛା, ଆପଣଙ୍କୁ ଦର୍ଶକ କେମିତି ଡାକିବେ, କୋଉ ଶବ୍ଦରେ, ଗୋଟିକିଆ ଶବ୍ଦ କୋଉଟା ଭଲ ଲାଗିବ?
ଆପଣଙ୍କୁ ଗୋଟେ ଶବ୍ଦ ଡାକିବେ।
ହଁ
ହଁ,
ମୋତେ ତ ମୁଁ ତ ଡାକେ ଦୁଇଟା ଅକ୍ଷରେ, ଶୁଖୁଛି ମୋ ସ୍ତ୍ରୀକି ଡାକେ, ଆଉ ମୋ ସ୍ୱାମୀ, ମାନେ ସ୍ୱାମୀ ହିସାବରେ ଆପଣ ମୋତେ ଡାକିବେ ହେଙ୍କା ହେଙ୍କା, ମୁଁ ଆଜ୍ଞା ଶୁଣିବି, କିଛି ଅସୁବିଧା ନାହିଁ।
ହଁ, ଆଚ୍ଛା,
ଆଦୌ କେମିତି ଦେହ କେମିତି ଅଛି?
ବୋଧେ
ଭଲ
ସେ ନାହାନ୍ତି।
କଟିଯାଇଛି ନା?
ଅଛି ତ?
ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ଆପଣ ଫୋନ୍ କଲେ, ବହୁତ ଭଲ ଲାଗିଲା।
ଠିକ ଅଛି, ଠିକ। ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଜ୍ଞା,
ଜୟ
ହଁ ହଁ
ଜୟ ଜଗନ୍ନାଥ।
ଜଗନ୍ନାଥ।
ହଁ ହଁ।
ଅନେକ ପୁରସ୍କାର ଆପଣଙ୍କୁ ପାଇଛନ୍ତି। ପୁରସ୍କାର ଆପଣଙ୍କୁ ସନ୍ତୁଷ୍ଟି ଦେଇଛି ନା ଶାନ୍ତି ଦେଇଛି ନା ଆପଣଙ୍କୁ ଖୁସି ଦେଇଛି?
ପୁରସ୍କାର ସବୁବେଳେ ଛାତି ଫୁଲେଇ ଦିଏ କିଛି କ୍ଷଣ ପାଇଁ। ମୁଁ ଯେତେବେଳେ ଦେଖିଦିଏ ଥାକଟାକୁ, ଆଉ କିନ୍ତୁ ତାକୁ ଯତ୍ନ ନେଇପାରୁନି, ଆଖିଟି ଖରାପ ହେଇଯାଇଛି, ଆଉ ପୋଛି ପାରୁନି, ସେଥିପାଇଁ ବହୁତ ଦୁଃଖିତ ମୁଁ। ଆଖିଟା ଖରାପ ହେଇଗଲା ପରେ ମୁଁ ତାର ଯେଉଁ ଯେତିକି ଯତ୍ନ ନେବା କଥା ସେଗୁଡ଼ାକର ନେଇପାରୁନି। ଆଉ ସତରେ ମୁଁ ସବୁବେଳେ ଛାତି ଫୁଲେଇକି ରଖିବ ସେ।
ଅଫସୋସ ରହିଗଲା ମୁନୁପତିଙ୍କର କିଛି?
ଅଫସୋସ କିଛି ନାହିଁ, ନୋ ଅଫସୋସ ନା, କେବେ ବି ଦୁଃଖୀ
କେବେ ଦୁଃଖୀ ହେଇଛନ୍ତି? କେବେ କାନ୍ଦିଛନ୍ତି?
ଯାହା ମିଳିଛି ସେଥିରେ ସନ୍ତୁଷ୍ଟ?
କାନ୍ଦିବି ଆଜ୍ଞା, ଆଖି ଯେତେବେଳେ ଅଛି କାନ୍ଦିବିନି କେମିତି? କାନ୍ଦ ତ ବହୁତ ପ୍ରକାର ଅଛି, ସୁଖର ବି ଅଛି, ଦୁଃଖର ବି ଅଛି, ବା ବିଭିନ୍ନ ପ୍ରକାରର ଲୁହ ଅଛି ଆଖି ଭିତରେ। ଆଉ କେତେବେଳେ ଗରମ ଲୁହ ବାହାରେ, କେତେବେଳେ ଥଣ୍ଡା ଲୁହ ବାହାରେ। ତେଣୁ ଆଖି ଅଛି ମାନେ ତ ଲୁହ ଅଛି, ବାହାରିବ।
ଆଜ୍ଞା,
ଯୋଡ଼ି ଆପଣଙ୍କର କାହା ସହିତ ବେଶୀ ଜମିଥିଲା ସିନେମା ଇଏରେ?
କାରଣ ଆମେ କମେଡି ଯୋଡ଼ି ଭାରି ଦେଖୁଥିଲୁ ସେଠି।
ଆମେ କମେଡି ଯୋଡ଼ି ଭାରି ଦେଖିଥିଲୁ ସେତେବେଳେ।
ମୋର ବ୍ରଜ ସାଙ୍ଗରେ ଜମିଥିଲା।
ଆଜ୍ଞା,
ଆଜ୍ଞା।
ଆଜ୍ଞା ଆଜ୍ଞା,
ସେ ଲମ୍ବା ପାନିଆ ଧରି ବାହାରୁଥିଲେ ଏବଂ ଆପଣ ଆପଣଙ୍କ ଷ୍ଟାଇଲ ଧରି ବାହାରୁଥିଲେ, ବହୁତ ଇଏ କରୁଥିଲେ।
ହଁ ହଁ ହଁ, ଆଜ୍ଞା ଆଜ୍ଞା,
ହଁ, ସେଇଟା।
ସୌମ୍ୟ ନିରଞ୍ଜନ କର ମଧ୍ୟ ଲେଖୁଛନ୍ତି ଆପଣଙ୍କ ପାଇଁ କଳାହାଣ୍ଡିରୁ। ସୌମ୍ୟ କର, Munupati uncle is very good person, a very talented actor. ମୋ ପ୍ରଶ୍ନ ତାଙ୍କୁ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ରଖି ବସିବ ମାରିବ କିଏ ତାଙ୍କର ଅଭିନୟ ଭିନ୍ନ ଥିଲା। ପ୍ରଥମ ସିନେମା ତ ହେଉଛି ଆପଣଙ୍କର ସୁନାର ସଂସାର।
ହଁ। ସେଥିରେ ମୁଁ ଯେତେବେଳେ ସିନ୍ ଗୁଡ଼ାକ ନଥିଲା, ମୁଁ ସାଙ୍ଗମାନଙ୍କୁ କହିଦେଇଥିଲି, ଦେଖିଲା ବେଳକୁ ସିନ୍ ମୋର ନାହିଁ ତା ଭିତରେ
କିନ୍ତୁ ବଗଲା ବଗଲିରେ ଆପଣଙ୍କୁ ସମସ୍ତଙ୍କୁ ଦେଖିଲି ଆପଣ।
ଥିଲା। ତେଣୁ ମୁଁ ସେଇଠି ଭାବିଥିଲି ମୁଁ ବୋଧେ ଏ ଯୁଗର ଅମିତାଭ ବଚ୍ଚନ।
ହଁ ହଁ,
ହଁ, କାହିଁକିନା ତାଙ୍କର ବି ମୁଁ ଶୁଣିଥିଲି ତାଙ୍କର ଗୋଟେ ଇଣ୍ଟରଭ୍ୟୁରେ, ତାଙ୍କର ଫାର୍ଷ୍ଟ ପିକ୍ଚରରେ ସେ ନଥିଲେ, ଏଡ଼ିଟିଂରେ କଟିଯାଇଥିଲେ।
ଆଜ୍ଞା
ମୁଁ କହିଲି ମୁଁ ଯଦି
ଆଣ୍ଡ ଆପଣଙ୍କ ପାଇଁ ଲେଖୁଛନ୍ତି, "I am thinking about his youth appearance, present day figure, and ଏମିତି ଆପଣ ଥାଆନ୍ତୁ ସାର୍, ଆଉ ଆପଣ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ, ଏମିତି ଆପଣଙ୍କର ଜୟଯାତ୍ରା ଜାରି ରହିଥାଉ।" ଆଉ ଏ କଥାଟି ଲେଖୁଛନ୍ତି ଆପଣଙ୍କ ପାଇଁ, ଏ କଥାଟି ଆପଣଙ୍କ ପାଇଁ ଲେଖୁଛନ୍ତି ବିଶ୍ୱମୋହନ ପତି।
ୟେସ୍, ବହୁତ ବହୁତ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଶ୍ୱମୋହନ ବାବୁ। ଆଉ ଆପଣ ଏମିତି ମୋତେ ଭଲ ପାଉଥାନ୍ତୁ, ମୁଁ ଏମିତି ଭଲ ପାଇବା ଭିତରେ ଭାସିଯାଏ।
ଆପଣଙ୍କ ପାଇଁ ନିର୍ଦ୍ଦେଶକ ମିହିର ସ୍ୱାଇଁ ଶୁଭେଚ୍ଛା ଦେଇଛନ୍ତି ଏବଂ କୁମାର ସଞ୍ଜୟ ମଧ୍ୟ, ପ୍ରଭୁ ନିକଟରେ ନିବେଦନ ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେଉ, ମୋ ଝିଅ ତାଙ୍କ ସହ ପୁଣି ଚହଟା ନୂଆ ପାର୍କରେ ଖେଳିବ, ଏକଥା କୁମାର ସଞ୍ଜୟ ଲେଖୁଛନ୍ତି ଆପଣଙ୍କ ପାଇଁ। ଅନେକ ଶୁଭେଚ୍ଛା
ନିଶ୍ଚୟ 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 ନିଶ୍ଚୟ, ମୁଁ ତ ସବୁବେଳେ ଖେଳିବା ପାଇଁ ବହୁତ ଭଲ ପାଏ ଛୋଟ ପିଲାଙ୍କ ସାଙ୍ଗରେ।
ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି ରୁଦ୍ରମାଧବ, ସଙ୍ଗୀତ ନିର୍ଦ୍ଦେଶକ ରୁଦ୍ରଦେବ ମଧ୍ୟ ଲେଖିଛନ୍ତି ବେଷ୍ଟ ଆକ୍ଟର ଓ ଡିରେକ୍ଟର। ମାନସୀ ଦାସ ମଧ୍ୟ ଲେଖୁଛନ୍ତି ବହୁତ ବଢ଼ିଆ ଜମୁଛି ଏପିସୋଡଟି ଏବଂ ରାମ ନାୟକ ଲେଖୁଛନ୍ତି ଜୟ କଳା, ଜୟ କଳାକାର, ଆପଣ ଏମିତି ଚାଲିଥାନ୍ତୁ।
ଯାଉ, ସୁସ୍ଥ ଥାନ୍ତୁ ଆଣ୍ଡ ଆମେ ଚାହିଁବୁ ପୁଣି ଥରେ ଆପଣ ସ୍କ୍ରିନ୍କୁ ଫେରନ୍ତୁ ଆଣ୍ଡ ପୁଣି ଥରେ ସେ ହସର ଖୋରାକଟା ନିଶ୍ଚୟ ଜଣୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଯେମିତି ବି ଆପଣ ଦେଖିଥିବେ ଅନେକ ସିନେମା, ଯେମିତି ଗପ ଗଢ଼ି ଚାଲିଲେ ଘର ସୁନ୍ଦର, ସେଥିରେ ସ୍କ୍ରିପ୍ଟ ବି ଲେଖିଥିଲେ, ସିନ୍ ଆପଣ ଦେଖିଥିବେ। ତ ଅନେକ ଜାଗାରେ ସ୍କ୍ରିପ୍ଟ ଭାବରେ, ଆସିଷ୍ଟାଣ୍ଟ ଡିରେକ୍ଟର ଭାବରେ, ଡିରେକ୍ଟର ଭାବରେ ଅନେକ କଳାକାରକୁ ଅନେକ କିଛି କରିବାକୁ ପଡ଼େ। କେବଳ ଦରକାର ଏ ଲୋକମାନଙ୍କର ତାଳି, ଭଲ ପାଇବା ଆଉ ଗାଳି।
ଆଚ୍ଛା, ଖାଲି ହାତରେ ଆମେ ଯିବାକୁ ଦେବୁନି, ଆପଣ ଆସିଲେ, ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଅର୍ଥ ସିଡ୍ସ ଅର୍ଗାନିକ ମସଲା ତରଫରୁ ଏ ମସଲାର ଉପହାର ମାଉସୀଙ୍କ ପାଇଁ ନେଇକି ଯିବେ, ତାଙ୍କୁ ପଠେଇଦେବେ।
ହଁ, ଗୋଟେ ଆମକୁ ସୁନ୍ଦର ଗୋଟେ ଭେଟି। ହଁ, ହେ,
ଆଜ୍ଞା, ଏଇଟା ଠିକ୍ ତ?
ହଁ,
ଏଇଟା ପୁରା ଠିକ, ବଢ଼ିଆ
ବଢ଼ିଆ ଲାଗିବ ତ?
ଏକଦମ ଏକଦମ।
ଲାଗିବ।
ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ଆଶୀର୍ବାଦ ଏମିତି ଥାଉ ଏବଂ ଆମେ ଆପଣଙ୍କ ହାତକୁ ବଢ଼େଇ ଦେବୁ କାର୍ଯ୍ୟକ୍ରମ ସରିଲା ପରେ।
ଆଜ୍ଞା, ଧନ୍ୟବାଦ ଆପଣଙ୍କୁ। ତେଣୁ ଆପଣଙ୍କର ଏମିତି ଆମର ସ୍ନେହ ଥାଉ ଆମ ପ୍ରତି, ଆମକୁ ଏମିତି ଡାକୁଥାନ୍ତୁ, ଆମେ ଏମିତି ଦର୍ଶକଙ୍କ ସାମ୍ନାରେ ଏମିତି ଦର୍ଶକଙ୍କୁ ଖୋରାକି ଯୋଗାଉଥାଉ ଆଉ ତାଙ୍କଠୁ ସ୍ନେହ ପାଉଥାଉ। ଆପଣମାନଙ୍କୁ ମୋର ଅନେକ ଅନେକ ଧନ୍ୟବାଦ। ଆଉ ସମୟ ଅଛି କି ଆମର?
ନାଇଁ ନା,
ଆପଣ
ନା, ଆଉ ସମୟ ବିଲକୁଲ ନାହିଁ, ତେଣୁ ମଉସା ବିଦାୟ ନେବୁ।
ଆଉ ସମୟ ନାହିଁ, ଯିବାକୁ ତ ପଡ଼ିବ।
ପୁଣି ଥରେ କେତେବେଳେ ନିମନ୍ତ୍ରଣ କରିବୁ, ଆହୁରି କିଛି କଥାବାର୍ତ୍ତା ହେବା
ପୁଣି ଆଉ ଥରେ କେତେବେଳେ ଆସ।
ଆମର ଅସଲ କଥାଟା ମୁଁ କହିପାରିନି
ଆମେ, ସେଇଟା ରହିଥାଉ ଆରଥରକୁ।
ଆଜ୍ଞା। ଗେଣ୍ଡୁ ଫୁଲ ମନ୍ଦାର ଫୁଲଟା ମୁଁ ଅସଲ କଥାଟା କହିପାରିନି।
Thank you very much, ରହିଲୁ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଆଜି ତ ସମୟ ହେଇଛି ଶେଷ, ତେଣୁ ବିଦାୟ ନେଉଛୁ। ଏଇଭଳି ଅତିଥିମାନଙ୍କୁ ଦେଖିବା ପାଇଁ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
News 7 day. Have a good day.
Bye bye.
Jay Jagannath.